Hello dear students, welcome to KSM Tutorial. ଆଜି ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ବା ଯେଉଁଟାକୁ ଆମେ କହୁଛେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ, ହେଲା କି, ତାକୁ କେମିତି ତାର ଆମେ ପିରିୟଡ଼ିକ୍ ଟେବୁଲଟାକୁ ଆମେ ତାର ମନେ ରଖିପାରିବା, ତାର ଗୋଟେ ଟ୍ରିକ୍ ଅଛି। ସେ ଟ୍ରିକ୍ଟା ବିଷୟରେ ମୁଁ ଆଜି ଆଲୋଚନା କରିବି, ହେଲା କି। ବତେଇବି, ହେଲା କି। ତ ଦେଖ, ଫାଷ୍ଟ ଆମେ ଜାଣିଯିବା କ'ଣ ନା ଆଧୁନିକ ଯେଉଁ ପର୍ଯ୍ୟାୟ ସାରଣୀଟା ହେନରୀ ମୋସେଲ 1913 ମସିହାରେ, ହେଲା କି, 1913 ମସିହାରେ ଦର୍ଶାଇଥିଲେ ଯେ କ'ଣ ନା 18ଟି ଗ୍ରୁପ୍ ଅଛି, ହେଲା କି। 18ଟି କ'ଣ ଅଛି ନା ଗ୍ରୁପ୍ ଅଛି, ବୁଝିହେଲା କି ନାହିଁ? ଗ୍ରୁପ୍ ଜାଣିପାରୁଛ? ଏ ଗୋଟେ ଗ୍ରୁପ୍, ହେଲା କି। ଉପରୁ ତଳକୁ 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, ପୁରା ଲାଷ୍ଟ ଯାଏଁ ଅଛି, 18ଟା ଗ୍ରୁପ୍ ଅଛି। ଏବଂ କ'ଣ କହିଥିଲେ ନା 7ଟି ପର୍ଯ୍ୟାୟ ବା ଧାଡ଼ି ଅଛି, ଯୋଉଟା କହୁଛେ 7ଟି ପର୍ଯ୍ୟାୟ ବା ଆମେ କହିବା କ'ଣ ନା ଧାଡ଼ି, ବୁଝି ହେଉଛି କି ନାହିଁ? ତ ଦେଖ, ଏଇଗୁଡ଼ାକ ହେଉଛି କ'ଣ ଧାଡ଼ି, ହେଲା କି। ଏଇ ସିଧା ହେଉଛି କ'ଣ ଧାଡ଼ି। ଆଉ ପର୍ଯ୍ୟାୟ ମାନେ ପର୍ଯ୍ୟାୟ ବା ଧାଡ଼ି ଏକା କଥା, ହେଲା କି। ତାର ଗ୍ରୁପ୍ ହେଉଛି କ'ଣ ନା ତଳକୁ ଯୋଉଗୁଡ଼ାକ ଆସିବ, ଏଗୁଡ଼ାକ ହେଉଛି ଗ୍ରୁପ୍। ଆଉ ଧାଡ଼ି ହେଉଛି, ଦେଖ, ଏଗୁଡ଼ାକ ସବୁ ଧାଡ଼ି। ତ ଏମିତି କେତୋଟି ଅଛି ଦେଖ, 1, 2, 3, 4, 5, 6, 7ଟି ଧାଡ଼ି ଅଛି, ବୁଝିହେଲା କି ନାହିଁ? ତ ହେନରୀ ମୋସେଲ 1913 ମସିହାରେ ଦର୍ଶାଇଥିଲେ ଯେ 18ଟି ଆମର ଗ୍ରୁପ୍ ଅଛି ଏବଂ 7ଟି ପର୍ଯ୍ୟାୟ ବା ଧାଡ଼ି ରହିଛି, ହେଲା କି। ଆଉ କ'ଣ ନା ଆମର ଲାନ୍ଥାନାଇଡ୍ ସିରିଜ ଏବଂ ଆକ୍ଟିନାଇଡ୍ ସିରିଜ ଅଛି। ଦେଖ, ଦୁଇଟା ଆମର ସିରିଜ ଅଛି, ଲାନ୍ଥାନାଇଡ୍ ଏବଂ ଆକ୍ଟିନାଇଡ୍ ସିରିଜ। ତ ଦେଖ, ଆଉ କ'ଣ କହିଥିଲେ ନା ଏଇ ଗ୍ରୁପ୍ ଏ, ଗ୍ରୁପ୍ 1 ଆଉ 2, ହେଲା କି, ଏଇ ଦୁଇଟା ଗ୍ରୁପ୍, ଗ୍ରୁପ୍ 1 ଆଉ 2, ଏଟାକୁ କହିଥିଲେ କ'ଣ ନା ଏସ୍ ବ୍ଲକ୍ ଭାବେ ନାମିତ କରାଯାଇଥିଲା, ଏସ୍ ବ୍ଲକ୍, ହେଲା କି। ଠିକ୍ ସେହିପରି ଆମର 3ରୁ, ହେଲା କି, 3ରୁ ଆମର 12 ଯାଏଁ, ହେଲା କି, 3 ଟୁ 12 ଯାଏଁ, ସେଟାକୁ ଆମକୁ କୁହାଗଲା କ'ଣ ନା ସିଏ ହେଉଛି ଆମର ଡି ବ୍ଲକ୍। କ'ଣ ବ୍ଲକ୍? ଡି ବ୍ଲକ୍, ବୁଝିହେଲା କି ନି? ତାପରେ ଦେଖ, ଆମର ଯୋଉ ରହିଲା 13ରୁ 18 ଯାଏଁ, ଏଇଟାକୁ ଆମେ କୁହାଗଲା କ'ଣ ନା ପି ବ୍ଲକ୍। କ'ଣ କୁହାଗଲା? P block. ଆଉ ଯୋଉ ଲାକ୍ଟିନାଇଡ୍ ଆଉ ଆମର ସରି ଲାନ୍ଥାନାଇଡ୍ ଏବଂ ଆକ୍ଟିନାଇଡ୍ ସିରିଜ ଯୋଉଟା ରହିଛି, ସେଟାକୁ କୁହାଗଲା ଆମର ଏ ବ୍ଲକ୍, ଏ ବ୍ଲକ୍। ଏଇଟା ଆମେ ଜାଣିଥିଲେ କି ନାହିଁ? ବୁଝିହେଲା କି ନାହିଁ? ତ ଦେଖ, ଆମେ ଫାଷ୍ଟ ମନେ ରଖିବା ଏଇ ଯେ ଏସ୍ ବ୍ଲକ୍, ଏସ୍ ବ୍ଲକ୍ ହେଉଛି ଦୁଇଟା ବ୍ଲକ୍। ଏସ୍ ବ୍ଲକ୍ କ'ଣ ଦୁଇଟା ଗ୍ରୁପକୁ ନେଇ ଗଠିତ, ଗ୍ରୁପ୍ 1 ଏବଂ ଗ୍ରୁପ୍ 2କୁ ନେଇକି ଗଠିତ, ବୁଝିହେଲା କି ନାହିଁ? ତ ଦେଖ, ଫାଷ୍ଟ ଆମେ ଏସ୍ ବ୍ଲକ୍ ଯେ ଅଛି ଗ୍ରୁପ୍ 1, ଗ୍ରୁପ୍ 2, ତ ସେ ମୌଳିକ ଗୁଡ଼ାକ କେମିତି ସହଜରେ ମନେ ରଖିବ, ତା ଆଗରୁ ଆମେ ଫାଷ୍ଟ ଜାଣିଯିବା ଦରକାର। ତମେ ଯୋଉ ଏଇ ପିରିୟଡ଼ିକ୍ ଟେବୁଲ ଏଲିମେଣ୍ଟସ୍ ଯୋଉ ରହିଛି, ହେଲା କି, ସେ ପିରିୟଡ଼ିକ୍ ଟେବୁଲ ଏଲିମେଣ୍ଟସ୍ ବା ମୌଳିକ ଗୁଡ଼ାକ ଯୋଉ ରହିଛି, ସେଗୁଡ଼ାକ ତୁମେ ଅତି କମରେ କେତେ ନା 30ଟା ମନେ ରଖିବା, ହେଲା କି। 30ଟା ମୌଳିକ ତୁମକୁ ମନେ ରଖିବା ପାଇଁ ପଡ଼ିବ ପୁରା ମାନେ ସିରିଏଲରେ। ସିରିଏଲରେ ମନେ ରଖିବା ମାନେ କ'ଣ ନା ତୁମେ ଯୋଉ ପରମାଣୁ କ୍ରମାଙ୍କ ଗୁଡ଼ାକ ତୁମେ ସଠିକ ଭାବେ ଜାଣିପାରିବ। ଯେମିତି କେମିତି ନା hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, scandium, titanium, vanadium, chromium, manganese, iron, cobalt, nickel, copper, zinc. ଏତିକି ମନେ ରଖିବ, ନହେଲେ ତୁମେ କ'ଣ 36, 36 ନ ଯଦି ପାରିବ 36 ନମ୍ବର ଯାଇ ବି ମନେ ରଖିଲେ ବି ହବ। ମାନେ ମିନିମମ୍ କ'ଣ ନା 30ଟା ଦରକାର, ହେଲା କି, ମୌଳିକ ମାନେ ଆମର ଜିଙ୍କ୍ ଯାଇ ଦରକାର। ତେଣୁ ତୁମେ ପୁରା କ୍ରମାନ୍ୱୟରେ ମନେ ରଖିବ। ତ ଫାଷ୍ଟ ଚାଲ ଆମେ ଯିବା ଏସ୍ ବ୍ଲକ୍ ଯୋଉ ଅଛି, ଆମର ଦୁଇଟା ଗ୍ରୁପ୍, ଗ୍ରୁପ୍ 1 ଏବଂ ଗ୍ରୁପ୍ 2। ତ ଗ୍ରୁପ୍ 1 ଯୋଉ ମୌଳିକ ଅଛି ହାଇଡ୍ରୋଜେନ, ଲିଥିୟମ, ସୋଡିୟମ, ତାପରେ ପଟାସିୟମ, ରୁବିଡିୟମ, ତାପରେ ଆମର ସିଜିୟମ, ଫ୍ରାନ୍ସିୟମ। ଏଇ ଯୋଉ ମୌଳିକ ଗୁଡ଼ାକ କେମିତି ଦେଖ ତୁମେ ସହଜରେ ମନେ ରଖିପାରିବ। ଦେଖ, ତା ଟ୍ରିକଟା ବତାଉଛି। ଦେଖ, ଏସ୍ ବ୍ଲକ୍, ଦେଖ, ଏସ୍ ବ୍ଲକ୍, ହେଲା କି। ତ ଦେଖ, ଏଇ ଏସ୍ ବ୍ଲକର ଯୋଉ ଆମର ଅଛି, ହେଲା କି, ତ ଏଇ ଏସ୍ ବ୍ଲକ ର ଯୋଉ ଆମର ଗ୍ରୁପ 1 ଯୋଉଟା ରହିଛି, ବୁଝିପାରୁଛ କି ନା? ଦେଖ, ଗ୍ରୁପ 1, ହେଲା କି, ଗ୍ରୁପ 1ରେ ଆମର ଗ୍ରୁପ 1, ଗ୍ରୁପ 2 ଏସ୍ ବ୍ଲକରେ ଅଛି। ତ ଆମେ ଗ୍ରୁପ 1ଟାକୁ ଫାଷ୍ଟ ଆମେ ମନେ ରଖିବା। ଦେଖ, ଆମର hydrogen, lithium, sodium, potassium, rubidium ଆଉ ସିଜିୟମ ଆଉ ଫ୍ରାନ୍ସିୟମ। ତ ଦେଖ, ଏଟା କେମିତି ତାର ଟ୍ରିକ୍ ଅଛି। ଦେଖ କେମିତି କହିବ ନା, ହେ ଲିନା, କାଲ ରବି ସାଙ୍ଗେ ଫେରାର। ତୁମେ ଲିନା କହୁଛ, ହେ ଲିନା, ପଚାରୁ ତାକୁ, ତୁମେ କାଲି ରବି, ଲିନା କାଲ ରବି ସାଙ୍ଗେ ଫେରାର, ହେଲା କି। ତୁମେ କହୁଛ ଲିନାକୁ, ହେ ଲିନା କାଲ ରବି ସାଙ୍ଗେ ଫେରାର, ପଚାରୁ ତାକୁ, ହେଲା କି। ତ ଦେଖ, ହେରୁ ଆମର ଦେଖ ଏଚ୍ ରୁ ଆସିଗଲା, ଏଚ୍ ଆସିଗଲା ଲିନା, ଏଲ୍ I ଆସିଗଲା। ଦେଖ, ଏଚ୍ ରେ ଆସିଲା କ'ଣ ହାଇଡ୍ରୋଜେନ, ଏଲ୍ I। ଦେଖ, ଲିନା ଯୋଉ ଅଛି ଏଲ୍ I ରୁ ଆସିଗଲା ଲିଥିୟମ। ତାପରେ ଦେଖ ଏନ୍ ଏ, ଲିନା ଏନ୍ ଏ ଅଛି, ସେଠୁ ଆସିଗଲା ସୋଡିୟମ, ଏନ୍ ଏ, ହେଲା କି। ତାପରେ ଦେଖ କାଲ, ସେ କାଲରୁ ଆସିଲା କେ ରୁ ଆସିଗଲା ତୁମର କ'ଣ ପଟାସିୟମ, ହେଲା କି। ତାପରେ ଦେଖ ଆମର କ'ଣ ରବି, ଆର୍ ଆଉ ବି, ହେଲା କି, ଆର୍ ନେବ ଆଉ ବି ନେବ, ସେଠି କ'ଣ ଆମର ଆର୍ ବି ଯୋଉଟା ରୁବିଡିୟମ ଯୋଉଟାକୁ ଆମେ କହୁଛେ, ହେଲା କି, ସାଙ୍ଗେ। ତ ଦେଖ ସିଟା ଉଜ୍ଜ ରହିବ, ହେଲା କି, ସାଙ୍ଗେ ସି ଆଉ ଏସ୍, ଏ ଦୁଇଟାର ସି ଆଉ ଏସ୍ ଆସିଗଲା, ହେଲା କି, ଯୋଉଟା ଆମେ ସିଜିୟମ ବୋଲି କହୁଛେ। ଫେରାର, ଏଫ ହେଲା କି? ଆଉ ଆର୍ ଏଇଠି ଛାଡ଼ିଦେବ, ଏଫ୍ ଆର୍, ଏଫ୍ ଆର୍ ଆସିଗଲା ମାନେ ଫ୍ରାନ୍ସିୟମ। ବୁଝିହେଲା କି ନାହିଁ? ଏଇଟା ଗୋଟେ ଏଇ ପ୍ରକାର କହିପାରିବ ବା ଆଉ ଗୋଟେ ଦେଖ, ଏମିତି କହିପାରିବ, ହାଲିନା କି ରୁବି ସେ ଫ୍ରେଣ୍ଡସିପ୍ ହେ, ହେଲା କି? ତ ଏଚ୍ ରୁ ଆସିଗଲା କ'ଣ ଆମର ହାଇଡ୍ରୋଜେନ, ହେଲା କି? ତାପରେ ଦେଖ, ଏଇ ଏଲ୍ I ଅଛି, ଏଲ୍ I ଅଛି କି ନାଇଁ? ଦେଖ, ଏଇଠି ଏଲ୍ I ଅଛି, ଏ ଏଲ୍ I ରୁ ଆସିଗଲା ଆମର ଲିଥିୟମ। ତାପରେ ଦେଖ, ଏ ଏନ୍ ଏ ରହିଲା, ଏନ୍ ରୁ ଆସିଗଲା ଆମର ସୋଡିୟମ, ଆମର କେ ରୁ ଆସିଗଲା ଆମର ପଟାସିୟମ, ହେଲା କି? ରୁବି ଆର୍, ହେଲା କି? ରୁବି ଅଛି, ଆର୍ ୟୁ ବି ୱାଇ, ତ ଆର୍ ଆଉ ବି ନେବ, ଆର୍ ବି ମାନେ ରୁବିଡିୟମ, ହେଲା କି? ସିଜିୟମ, ହେଲା କି? ସି ଆଉ ଏସ୍, ହେଲା କି? ତ ସିଜିୟମ, ହେଲା କି? ଠିକ ସେହିପରି ଫ୍ରେଣ୍ଡସିପ, ଏଫ୍ ନେବ ଆଉ ଏଠି ଆମର ନେବ ଆର୍ ନେବ, ହେଲା କି? ଏଫ୍ ଆଉ ଆର୍, ତ ଆମର ଆସିଗଲା ଫ୍ରାନ୍ସିୟମ। ଆଉ ହେଟା ଦେବା ଦରକାର ନାହିଁ, ବୁଝିହେଲା? ହେ ଲିନା କାଲ ରବି ରବି ସାଙ୍ଗେ ଫେୟାର, ଏଟା କହିପାର, ହେଲା କି? ବା ନିଜେ ବି ତୁମେ ଏମିତି ବନେଇ ପାରିବ, ହାଲିନା କି ରୁବି ସେ ଫ୍ରେଣ୍ଡସିପ ହେ। ହେଲେ ତୁମେ ଏଇ ଯୋଉ ଗ୍ରୁପ ୱାନ୍ର ଯୋଉ ମୌଳିକ ଗୁଡାକ ଅଛି, hydrogen, lithium, sodium, potassium, rubidium, caesium ଆଉ ଫ୍ରାନ୍ସିୟମ, ତୁମେ ଆରାମରେ ମନେ ରଖିପାରିବ। ବୁଝିହେଲା କି ନାହିଁ? ତାପରେ ଦେଖ ଅଛି କ'ଣ, ଏଇଟା ଗ୍ରୁପ ୱାନ୍ ଗଲା, ଗ୍ରୁପ ଆମର ଏସ୍ ବ୍ଲକର ଗ୍ରୁପ ୱାନ୍ ଗଲା। ଗ୍ରୁପ ଟୁରେ ଦେଖ ଆମର କ'ଣ ଅଛି ନା ବେରିଲିୟମ, ମାଗ୍ନେସିୟମ, ହେଲା କି? ତାପରେ ଆମର କାଲସିୟମ, ଷ୍ଟ୍ରଣ୍ଟିୟମ, ତାପରେ ବେରିୟମ ଆଉ ରେଡିୟମ ଅଛି। ତ ଦେଖ, ଏଟାକୁ କେମିତି ସହଜରେ ମନେ ରଖିବ। ଦେଖ, ଗ୍ରୁପ ଟୁ ଯୋଉ ମୌଳିକ ଗୁଡାକ ଅଛି, ହେଲା କି? ତ ଦେଖ, ଗ୍ରୁପ ଟୁରେ ଅଛି ଆମର ବେରିଲିୟମ, ମାଗ୍ନେସିୟମ, କାଲସିୟମ, ଷ୍ଟ୍ରଣ୍ଟିୟମ, ବେରିୟମ ଆଉ ରେଡିୟମ। ତ ଦେଖ, ଏଟାକୁ କେମିତି ସର୍ଟରେ ମନେ ରଖିବ ନା ବେଟା ମାଙ୍ଗେ କାର ସ୍କୁଟର ବାପ ରାଜି, ହେଲା କି? ତ ଦେଖ, ବେଟା ବି ଇ ଆସିଗଲା, ଦିଟାରୁ ଆସିଗଲା କ'ଣ? ବି ଇ ମାନେ ବେରିଲିୟମ ଆସିଗଲା, ମାଙ୍ଗେ ଏମ୍ ଜି, ମାଙ୍ଗେ ଏମ୍ ନେବ ଆଉ ଜି ନେବ, ମାଙ୍ଗେ ମାନେ ମାଗ୍ନେସିୟମ, ହେଲା କି? କାର ସି ଏ ରୁ ଆସିଗଲା ଆମର କ'ଣ? Calcium, C A, scooter, scooter S ନେବ ଆଉ ଏଠୁ ଆର୍ ନେବ, ହେଲା? ଏସ୍ ଆର୍ ମାନେ ଆମର ଆସିଗଲା କ'ଣ? ଷ୍ଟ୍ରଣ୍ଟିୟମ। ଠିକ ସେହିପରି ବାପ ବି ନେବ ଆଉ ପି ନେବ, ବି ଆସିଗଲା ମାନେ ବେରିୟମ ଆସିଗଲା, ରାଜି, ବୁଝିହେଲା? ଆର୍ ନେବ ଆଉ ଏ ନେବ ନା ରେଡିୟମ, ଆର୍ ଆସିଗଲା ରେଡିୟମ। ବୁଝିହେଲା କି ନାହିଁ? ତ ଦେଖ, ବେରିଲିୟମ, ମାଗ୍ନେସିୟମ ଆସିଗଲା, କାଲସିୟମ, ଷ୍ଟ୍ରଣ୍ଟିୟମ, ତାପରେ ବେରିୟମ ଏଣ୍ଡ ରେଡିୟମ। ତ ବେଟା ମାଙ୍ଗେ କାର ସ୍କୁଟର ବାପ ରାଜି, ମାନେ ବେଟା ମାଗୁଛି କାର ସ୍କୁଟର, ବାପା ରାଜି ରାଜି। ବୁଝିହେଲା କି ନାହିଁ? ତାପରେ ଦେଖ, ଆମର ଗଲା, ଆମର ଏସ୍ ବ୍ଲକଟା ପୁରା କମ୍ପ୍ଲିଟ ହେଇଗଲା, ମାନେ ଗ୍ରୁପ ଏବଂ ଗ୍ରୁପ ୱାନ୍ ଏବଂ ଗ୍ରୁପ ଟୁ ଗଲା। ତ ଦେଖ, ଆମ ଏଇ ଡି ବ୍ଲକ ଜାଣିବା ଆଗରୁ ଆମେ ଫାଷ୍ଟ ଜାଣିଯିବା କ'ଣ, ଏଇ ପି ବ୍ଲକଟା ଆମେ ମନେ ରଖିଦେବା। ବୁଝିହେଲା କି ନାହିଁ? ପି ବ୍ଲକର ଯୋଉ ଆମର 13 ନମ୍ବର ଗ୍ରୁପରେ ଯୋଉ ଅଛି, ହେଲା କି? ସେ 13 ନମ୍ବର ଗ୍ରୁପଟାକୁ ଆମେ ଦେଖ ମନେ ରଖିବା। ତ ଦେଖ, 13 ନମ୍ବର ଗ୍ରୁପରେ ଆମର କ'ଣ ଅଛି? ଦେଖ, ଏଠି ନା ଆମର ଦେଖ ବୋରନ ଅଛି, ହେଲା କି? ତାପରେ ଆଲୁମିନିୟମ, ଗାଲିୟମ, ଇଣ୍ଡିୟମ ଆଉ ଥେଲିୟମ ଅଛି, ହେଲା କି? ତ ଦେଖ, ଏଇଟାକୁ ମନେ ରଖ କେମିତି। ଦେଖ, ତା ଟ୍ରିକଟା ହେଉଛି, ହେଲା କି? ତ ଦେଖ କେମିତି ଲେଖିବ। ଆମର ଏଟା କ'ଣ 13 ନମ୍ବର ଗ୍ରୁପକୁ ଏବେ ଯିବା, ବୁଝିହେଲା? ଯୋଉଟା ପି ବ୍ଲକର 13 ନମ୍ବର ଗ୍ରୁପ। ତ ଦେଖ, ପି ବ୍ଲକ ଗ୍ରୁପ, ପି ବ୍ଲକଟା ହଉଛି କ'ଣ? ଗ୍ରୁପ 13, ହେଲା, ଗ୍ରୁପ 14, ଗ୍ରୁପ 15, ଗ୍ରୁପ 16 ଆଉ ଗ୍ରୁପ 17, ଗ୍ରୁପ 18। ମାନେ 13ରୁ 18 ଯୋଉ ଗ୍ରୁପ ଗୁଡାକ ରହିଛି, ସେଇଟାକୁ ନେଇକି ପି ବ୍ଲକ ଗଠିତ। ଫାଷ୍ଟ ଆମେ ଗ୍ରୁପ କେତେ ଯିବା? 13 କୁ ଯିବା। ତ ଦେଖ, ଗ୍ରୁପ 13ରେ ଅଛି କ'ଣ? ବୋରନ, ବି ରେ ବୋରନ, ଏ ଏଲ୍ ରେ ଆଲୁମିନିୟମ, ଜି ରେ ଗାଲିୟମ, I N ରେ ଇଣ୍ଡିୟମ ଆଉ ଟି I ରେ ହଉଛି ଥାଲିୟମ। ତ ଦେଖ, ଏଟା କେମିତି ମନେ ରଖିବ, ତା ଟ୍ରିକଟା ଦେଖ। ଫାଷ୍ଟ ଗୋଟେ ଟ୍ରିକ୍ ଅଛି, ବାଲ ଗଙ୍ଗାଧର ଇନ୍ଦିରା ତିଲକ, ହେଲା କି? ବି ରେ ଆସିଗଲା ତେବେ କ'ଣ ନା ବୋରନ, ଏ ଏଲ୍ ରୁ ଆସିଗଲା ଆଲୁମିନିୟମ, ହେଲା କି? ଗଙ୍ଗାଧର ଜି ଏ ନେବ, ମାନେ କ'ଣ ଆମର ଜି ଏ ରୁ ଆସିଯିବ ଗାଲିୟମ। ଠିକ ସେହିପରି ଦେଖ, ଇନ୍ଦିରା, ଇନ୍ଦିରା I ଆଉ ଏନ୍ ରୁ ଆସିଯିବ କ'ଣ? I N ହଉଛି ଇଣ୍ଡିୟମ। ଠିକ ସେହିପରି ତିଲକ, ଟି ଆଉ I ନେଇକି ତୁମେ କ'ଣ କହିବ? ଥାଲିୟମ ବୋଲି କହିବ, ହେଲା କି? ତ ଦେଖ, ଆସିଗଲା କି ନାଇଁ? ବୋରନ, ଆଲୁମିନିୟମ, ଗାଲିୟମ, ଇଣ୍ଡିୟମ ଆଉ ଥାଲିୟମ। ଏଇଟା କହିପାରିବ ବା ଦେଖ, ତୁମେ କହିପାରିବ କ'ଣ ଆଉ ଗୋଟେ ନେଇ, ଆଉ ଗୋଟେ ଏଇଟା ଫାଷ୍ଟ ଗୋଟେ ଏମିତି ବି ମନେ ରଖିପାରିବ। ଦେଖ, ନହେଲେ ଆଉ ଗୋଟେ ବି ଏଇ ଟାଇପରେ ମନେ ରଖିପାରିବ। ଦେଖ, ବାଇଗଣ, ଆଲୁ, ଗାଜର ଥିଲା ମାନେ କ'ଣ? ମୁଣି, ଥଳି ଯୋଉଟାକୁ ଆମେ କହୁଛେ। ତ ବାଇଗଣ, ଆଳୁ, ଗାଜର ମୁଣି ଭିତରେ ଅଛି, ଇନ୍ ଥିଲା ମାନେ ମୁଣି ଭିତରେ ଅଛି, ହେଲା କି? ତ ଦେଖ, ସେ ବାଇଗଣରୁ ବି ରୁ ନେବ କ'ଣ? ବୋରନ, ହେଲା କି? ଆଳୁ ଏ ଏଲ୍ ରୁ ନେବ ଆଲୁମିନିୟମ, ଗାଜର ଜି ଏ ରୁ ନେବ ଗାଲିୟମ, ହେଲା କି? I N, I N ରୁ ନେବ କ'ଣ? ଇଣ୍ଡିୟମ। ଠିକ ସେହିପରି ଥେଲା, ଟି ଆଉ ଏଠି ନେବ କ'ଣ? ଥେଲା, ଟି ରୁ ନେବ କ'ଣ? ଟି I, ଥାଲିୟମ। ବୁଝିହେଲା କି? ଏଇଭଳିଆ ମନେ ରଖିପାରିବ। ନହେଲେ ଦେଖ, ଆଉ ଗୋଟେ ଠିକ ଅଛି, ଦେଖ, ଏମିତି କରିପାରିବ, ବୁଢା ଅଳସୁଆ ଗଲା ଇଣ୍ଡୋନେସିଆ ଥାଇଲାଣ୍ଡ, ଏମିତି ବି କହିପାରିବ। ବି ରୁ ଆସିବ କ'ଣ? ବୁଢା, ହେଲା। ବୁଢାରୁ ଆସିଗଲା ବି, ହେଲା କି? ବି ରୁ ଆସିଗଲା ବୋରନ, ଅଲସୁଆ ଏ ଏଲ୍, ହେଲା କି? ଏଲ୍ ରୁ ଆସିଗଲା ଆଲୁମିନିୟମ, ଗାଲା, ହେଲା କି? ଜି ଏ ରୁ ଆସିଯିବ ଆମର କ'ଣ? ଗାଲିୟମ। ଇଣ୍ଡୋନେସିଆ I N, I N ରୁ ଆସିଯିବ ଇଣ୍ଡିୟମ, ଥାଇଲାଣ୍ଡ ଟି I ରୁ ଆସିଯିବ ଆମର କ'ଣ ନା ଟି I, ହେଲା କି? ଟି I ରୁ ଆସିଗଲା ଆମର ଥାଇଲାଣ୍ଡ। ବୁଝିହେଲା କି ନାହିଁ?
ତ ଦେଖ, ବୁଢ଼ା ଅଳସୁଆ ଗଲା ଇଣ୍ଡୋନେସିଆ ଥାଇଲଣ୍ଡ ବା ବାଲ ଗଙ୍ଗାଧର ଇନ୍ଦିରା ତିଲକ ବାଇଗଣ ଆଳୁ ଗାଜର ଇନ୍ ଥେଲା। ତ ଏଇଟା ଆସିଗଲା ବୋରନ, ଆଲୁମିନିୟମ, ଗାଲିୟମ, ଇଣ୍ଡିୟମ, ଥାଲିୟମ, ଏଇଟା ଆମେ ପାଇଯିବା। ବୁଝି ହେଉଛି କି? ତାପରେ ଦେଖ ଅଛି କ'ଣ ଆମର ଗ୍ରୁପ 14ରେ ଅଛି କାର୍ବନ, ସିଲିକନ, ହେଲା କି, ଜର୍ମାନିୟମ, ଟିନ୍ ଆଉ ଲିଡ୍ ଯୋଉଟା ଅଛି। ତ ଦେଖ, ସେଟାକୁ କେମିତି ତୁମେ ମନେ ରଖିବ। ଦେଖ, ତା ଗ୍ରୁପ 14ରେ ଯୋଉଟା ଅଛି, ହେଲା କି? ତ ଦେଖ, ଗ୍ରୁପ 14ରେ ଅଛି, ଦେଖ ଏଇଟା କାର୍ବନ, ସିଲିକନ, ଜର୍ମାନିୟମ, ଟିନ୍, ହେଲା କି, ପିବି। ତ ଦେଖ, ଏଇଟା ତୁମେ ମନେ ରଖିବ। ଦେଖ, ଫାଷ୍ଟ ଏଇଭଳିଆ ମନେ କର। ଦେଖ, chemistry sir give Sankey problem. Sankey ମାନେ କ'ଣ? ମାନେ କଷ୍ଟ, ହେଲା କି? ତ କେମିଷ୍ଟ୍ରିରୁ ସିରୁ ଆସିଗଲା କ'ଣ? କାର୍ବନ, ସାର୍, ହେଲା କି? ଏସ୍ I ରୁ ଆସିଯିବ ସିଲିକନ, ହେଲା କି? ଠିକ ସେହିପରି ଗିଭ୍ସ, ହେଲା କି? ଜି ଏଠୁ ନେବ କ'ଣ? ଜି ଆଉ ଇ ନେବ, ମାନେ କ'ଣ? ଜର୍ମାନିୟମ। ସାଙ୍କି, ଏସ୍ ନେବ ଆଉ ଏନ୍ ନେବ, ଏସ୍ ଏନ୍ ହେଉଛି ଟିନ୍। ପ୍ରୋବ୍ଲେମ, ପି ନେବ, ବି ନେବ, ପି ବି, ପି ବି ହେଉଛି ଲିଡ୍, ହେଲା କି? ତ chemistry sir gives Sankey problem, ସେଇଠୁ ଆସିଗଲା କାର୍ବନ, ସିଲିକନ, ଜର୍ମାନିୟମ, ଟିନ୍ ଆଉ ଲିଡ୍। ଠିକ ସେହିପରି ଆଉ ଗୋଟେ ମନେ ରଖିବ। ଦେଖ, କୁଲ ସୀତା ଗୀତା ସଙ୍ଗୀତା ଖେଲ ପବଜି, ହେଲା କି? ତ ଦେଖ, କୁଲରୁ ଆସିଗଲା ସି, ସିରୁ ନେଇ ଆସିବ, କୁଲରୁ ସି ନେଇ ଆସିବ carbon. Sita S I, S I ରୁ ଆସିଯିବ ସିଲିକନ, ଗୀତା ଜି ଇ ରୁ ଆସିଯିବ ଜର୍ମାନିୟମ। ଠିକ ସେହିପରି ସଙ୍ଗୀତା ଏସ୍ ଆଉ ଏନ୍, ହେଲା କି, ଆସିଯିବ କ'ଣ? ଏସ୍ ଏନ୍ ଟା ଟିନ୍। ହେଲା, ଖେଲଟା କିଛି ଦେବା ଦରକାର ନାହିଁ, ହେଲା କି? ଏଟା ଖାଲି ମନେ ରଖିବାର ଲାଗି ଖେଲ, ହେଲା କି? ପବଜି, ପି, ହେଲା କି? ପି ୟୁ ବି ଜି ଅଛି, ପି ଆଉ ବି ନେବ, ପି ବି, ପି ବିଟା ହେଉଛି ଲିଡ୍, ହେଲା କି? ତ ଦେଖ, ଏଇଭଳିଆ ହେଇପାରିବ। ଦେଖ, ଥାର୍ଡରେ ଆମେ ଆଉ ଗୋଟେ କହିପାରିବା। ଦେଖ, କହେ ସୀତା ଜି ସୁନ ପାର୍ବତୀ, ହେଲା କି? ତ ଦେଖ, ଏଟା କହେଟା ସି ଏ ନେବ, ସି ଏ ଅଛି କହେ, ହେଲା କି? କହେ ସୀତା ଜି ଜି ସୁନ ପାର୍ବତୀ। ତ ସେଇଠୁ ଆସିଗଲା କାହେରୁ, ସିରୁ ଆସିଗଲା ଆମର କାର୍ବନ, ସୀତା ଏସ୍ I ରୁ ଆସିଯିବ ସିଲିକନ, ଜି ରୁ ଆସିଯିବ ଆମର ଜର୍ମାନିୟମ ଆଉ ଜିରୁ, ହେଲା କି? ଶୂନ ଆଉ ଶୂନ, ଶୂନରୁ ଆସିଯିବ ଶୂନ, ଏସ୍ ଆଉ ଏନ୍ ନେବ, ତ ଏସ୍ ଏନ୍ ଆସିଗଲା ଟିନ୍, ପାର୍ବତୀ ପି ଆଉ ବି, ହେଲା କି, ନେବ କ'ଣ? ଲିଡ୍ ଆସିଗଲା। ବୁଝିଗଲା? ଏ ଗଲା ଗ୍ରୁପ ଆମର 14, ବୁଝିଗଲା କି? ତାପରେ ଦେଖ, ଗ୍ରୁପ 15ରେ ଅଛି କ'ଣ? ନାଇଟ୍ରୋଜେନ, ଫସଫରସ୍, ଆର୍ସେନିକ, ଆଣ୍ଟିମନି, ବିସ୍ମତ ଅଛି। ତ ଏଟାକୁ ଦେଖ ତୁମେ କେମିତି ଟିକେ ସହଜରେ ମନେ ରଖ। ତ ଦେଖ, ଗ୍ରୁପ 15ରେ ନାଇଟ୍ରୋଜେନ, ତାପରେ ଫସଫରସ୍, ଆର୍ସେନିକ, ଆଣ୍ଟିମନି, ବିସ୍ମତ। ତ ଦେଖ, ଏଟାକୁ ମନେ ରଖିବ ଫାର୍ଷ୍ଟରେ ନିତୁ ପୂଜା ଐଶ୍ୱର୍ଯ୍ୟା ସବ୍ ବ୍ୟୁଟିଫୁଲ। ତ ଦେଖ, ଏଇ ନିତୁ ଏନ୍ ରୁ ଆସିଗଲା ନାଇଟ୍ରୋଜେନ, ପୂଜା ସେଠୁ ପି ରୁ ଆସିଗଲା ଆମର କ'ଣ? ଫସଫରସ୍, ଐଶ୍ୱର୍ଯ୍ୟା ଏ ଆଉ ଆମର ଏସ୍, ହେଲା କି? ଏ ଏସ୍ ରୁ ଆସିଯିବ ଆମର ଆର୍ସେନିକ, ସବ୍ ଏସ୍ ଆଉ ବି ନେବ, ଏସ୍ ଆଉ ବି ନେଲେ ଆମର କ'ଣ? ଆଣ୍ଟିମନି ଆସିଯିବ, ବ୍ୟୁଟିଫୁଲ ବି ଆଉ ଏଠି I ନେବ, ହେଲା କି? ବ୍ୟୁଟିଫୁଲ ତ ବିସ୍ମତ ଆସିଯିବ। ବୁଝିହେଲା କି ନାହିଁ? ତ ନିତୁ ପୂଜା ଐଶ୍ୱର୍ଯ୍ୟା ସବ୍ ବ୍ୟୁଟିଫୁଲ ଆସିଯିବ ଆମର ନାଇଟ୍ରୋଜେନ, ଫସଫରସ୍, ଆର୍ସେନିକ, ଆଣ୍ଟିମନି, ବିସ୍ମତ, ହେଲା କି? ତାପରେ ଯଦି ଆମେ ଯିବା ଆଉ ଗୋଟେ ମନେ ଆଉ ଗୋଟେ ଟାଇପର ଦେଖ ଟ୍ରିକ୍ ଅଛି, ହେଲା କି? ନାନା ପାଟେକର ଐଶ୍ୱର୍ଯ୍ୟା ସବ୍ ବିନ୍ଦାସ। ତ ନାନାରୁ ଆସିଯିବ ଏନ୍, ପାଟେକରୁ ଆସିଯିବ ପି। ତ ନାନାରୁ ଏନ୍ ଯୋଉ ଆସିଲା ସେ ନାଇଟ୍ରୋଜେନ, ପାଟେକରୁ ପି ଯୋଉ ଆସିଲା ଫସଫରସ୍, ଐଶ୍ୱର୍ଯ୍ୟା ଏ ଆଉ ଏସ୍ ନେବ, ସେଠୁ ଏ ଏସ୍ ଟା ହବ ଆର୍ସେନିକ, ଆଉ ସବ୍ ଏସ୍ ଆଉ ବି ନେବ, କ'ଣ ହବ? ଆଣ୍ଟିମନି, ବିନ୍ଦାସ ବି ଆଉ I ନେବ, ହେଲା କି? ବିସ୍ମତ। ବୁଝିହେଲା? ଏଇଟା ଗୋଟେ ଟ୍ରିକ୍। ନହେଲେ ଆଉ ଗୋଟେ ବି କହିପାରିବ। ଦେଖ, ଥାର୍ଡରେ ନା ଏନ୍ ରେ ନେବ ନ୍ୟୁଜିଲାଣ୍ଡ, ଏନ୍ ରେ ଆସିଗଲା New Zealand, N for New Zealand, New Zealand N for କ'ଣ ନା ଆମର ନାଇଟ୍ରୋଜେନ, ହେଲା କି? ପାକିସ୍ତାନ, ପି ରୁ ଆସିଯିବ ଆମର ଫସଫରସ୍, ଅଷ୍ଟ୍ରେଲିଆ ଏ ଏସ୍, ଏ ଏସ୍ ନେବ, ଏ ଏସ୍ ରୁ ଆସିଯିବ ଆମର କ'ଣ? ଆର୍ସେନିକ, ସବ୍ ଏସ୍ ନେବ ଆଉ ବି ନେବ, ହେଲା କି? ସବ୍ ଏସ୍ ବି ହେଉଛି ଆମର କ'ଣ? ଆଣ୍ଟିମନି, ଭିକାରୀ, ହେଲା କି? ବି ନେବ ଆଉ I ନେବ କ'ଣ? ବିସ୍ମତ। ତ ନ୍ୟୁଜିଲାଣ୍ଡ, ପାକିସ୍ତାନ, ଅଷ୍ଟ୍ରେଲିଆ ସବ ଭିକାରୀ। ତ ସେଇଠୁ ଆସିଗଲା ନାଇଟ୍ରୋଜେନ, ଫସଫରସ୍, ଆର୍ସେନିକ, ଆଣ୍ଟିମନି, ବିସ୍ମତ, ହେଲା କି? ତା ନହେଲେ କହିପାରିବ ନିତୁ ପୂଜା ଐଶ୍ୱର୍ଯ୍ୟା ସବ୍ ବ୍ୟୁଟିଫୁଲ, ନାନା ପାଟେକର ଐଶ୍ୱର୍ଯ୍ୟା ସବ୍ ବିନ୍ଦାସ, ହେଲା। ଯୋଉଟା ତୁମକୁ ସୁବିଧା ହବ, ତୁମେ ସେଇଟା ମନେ ରଖିକି ତୁମେ ଗ୍ରୁପ 15ର ଏଲିମେଣ୍ଟସ ଗୁଡାକ ତୁମେ ମନେ ରଖିପାରିବ। ବୁଝିହେଲା କି ନାହିଁ? ତାପରେ ଦେଖ, ଗ୍ରୁପ 15, ଗ୍ରୁପ 16 ଦେଖ କ'ଣ ଅଛି ନା ଅକ୍ସିଜେନ, ସଲଫର, ସେଲେନିୟମ, ହେଲା କି? ତାପରେ ଆମର ଅଛି ଟେଲୁରିୟମ, ହେଲା କି? ଅକ୍ସିଜେନ, ସଲଫର, ହେଲା କି, ସେଲେନିୟମ, ଟେଲୁରିୟମ ଆଉ ପୋଲୋନିୟମ ଅଛି। ତ ଦେଖ, ଏଟାକୁ କେମିତି ତୁମେ ମନେ ରଖିବ ଦେଖ, ହେଲା କି? ତ ତା ଟ୍ରିକଟା ଦେଖ ବତେଇ ଦଉଛି। ଗ୍ରୁପ 16, ହେଲା କି? ତ ଦେଖ, ଓ ରେ ହଉଛି ଅକ୍ସିଜେନ, ଏସ୍ ରେ ହଉଛି ସଲଫର, ଏସ୍ ରେ ହଉଛି ସେଲେନିୟମ, ଟି ରେ ହଉଛି ଟେଲୁରିୟମ, ପି ରେ ହଉଛି ପୋଲୋନିୟମ। ତ ଦେଖ, ଏଟା କେମିତି ମନେ ରଖିବ? ଓଏ ଷ୍ଟାଇଲ ସେ ଟେପ। ଟେପ ମାନେ କ'ଣ? ଟିପ ମାନେ କ'ଣ? କପି କର, ଯୋଉଟାକୁ ଆମେ ଟିପ ମାନେ ଏଠି ଆମେ କହିବା କ'ଣ? କପି କରିବାଟାକୁ ଟିପ, ଟିପୁଛି ମାନେ କ'ଣ? କପି କରୁଛି, କପି କରିବାଟାକୁ ଆମେ ଟିପ ବୋଲି କହୁଛେ, ହେଲା କି?
ତ ଓଏ ଷ୍ଟାଇଲ ସେ ଟିପୋ ମାନେ କ'ଣ? ଓଏ ଷ୍ଟାଇଲ ମୋ ଷ୍ଟାଇଲରେ ଟିପୋ, ହେଲା, ଯେମିତି କି ଜାଣିପାରିବେ ନାହିଁ। ତ ଦେଖ, ଓଏ, ଓ ରୁ ଆସିଗଲା ଆମର ଅକ୍ସିଜେନ, ଷ୍ଟାଇଲ ଏସ୍ ରୁ ଆସିଯିବ ସଲଫର, ସେ ଏସ୍ ରୁ ଆସି ସେ ମାନେ ଏସି ସେଲେନିୟମ ଆସିଗଲା, ଟି ଟିପୋ ଟି ରୁ ଆସି ଟି ଇ ରୁ ଆସିଗଲା ଟେଲୁରିୟମ, ପି ଆସିଗଲା ପୋଲୋନିୟମ। ବୁଝିହେଲା କି ନାହିଁ? ଓଏ ଷ୍ଟାଇଲ ସେ ଟିପୋ। ବା ତୁମେ ତାକୁ ଆଉ ଗୋଟେ ଟ୍ରିକ୍ ଅଛି ଦେଖିପାରିବ, ଓଏ ସୁନ ସକ୍ସେନା ତେରା ପୋଲ ଖୋଲୁ, ହେଲା କି? ତ ଦେଖ, ଓ ରୁ ଆସିଗଲା ଆମର କ'ଣ? ଅକ୍ସିଜେନ। ଓ ରୁ ଆସିଗଲା ଅକ୍ସିଜେନ, ସୁନ ଏସ୍ ରୁ ଆସିଯିବ ଆମର ସଲଫର, ସାକ୍ସେନା ଏସ୍ ଇ, ଏଟା ଏସ୍ ସାକ୍ସେନା, ଏସ୍ ନେବ ଆଉ ଇ ନେବ, ସେଲେନିୟମ ଆସିଗଲା, ତେରା ଟି ନେବ ଆଉ ଇ ନେବ, ତେରା ଟି ଇ ରୁ ଆସିଗଲା ଟେଲୁରିୟମ, ହେଲା କି? ବୁଝିପାରିଲ ନା? ବା ତୁମେ ଆଉ ଗୋଟେ ଟ୍ରିକ୍ ପକେଇ ମାନେ ମନେ ରଖିପାରିବ, ଓଲ୍ଡ ଷ୍ଟାଇଲ ସେ ଟି ପିଓ। ତ ଦେଖ, ଓଲ୍ଡ ଓ ରୁ ଆସିଗଲା ଆମର ଅକ୍ସିଜେନ, ଷ୍ଟାଇଲ ଏସ୍ ରୁ ଆସିଗଲା ଆମର ସଲଫର, ସେ ଏସ୍ ଇ ରୁ ଆସିଗଲା ଆମର ସେଲେନିୟମ, ଟି ଟି ଆଉ ଇ ରୁ ଆସିଗଲା ଟି ଇ ମାନେ କ'ଣ? ଟେଲୁରିୟମ, ଆଉ ପି ଓ ପି ଆଉ ଓ ରୁ ଆସିଗଲା ପୋଲୋନିୟମ। ବୁଝିପାରିଲ କି ନାହିଁ? ତ ଦେଖ, ଏବେ ଯିବା ଆମେ ଗ୍ରୁପ 17। ଗ୍ରୁପ 17ର ମୌଳିକ କିଏ ଅଛି ନା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଆଉ ଆଷ୍ଟାଟାଇନ୍। ବୁଝିହେଲା କି ନାହିଁ? ତ ଦେଖ, ଏଟାକୁ କେମିତି ମନେ ରଖିବ। ତ ଦେଖ, ଏଟା ଗ୍ରୁପ 17 ମାନଙ୍କ ଏଫ୍ ରେ ହେଉଛି ଫ୍ଲୋରିନ୍, ହେଲା, ସି ରେ ଏଲ୍ ରେ କ୍ଲୋରିନ୍, ବି ଆର୍ ହେଉଛି ବ୍ରୋମିନ୍, I ରେ ହେଉଛି ଆୟୋଡିନ୍, ଏ ଟି ରେ ହେଉଛି ଆଷ୍ଟାଟାଇନ୍, ହେଲା କି? ତ ଏଟା ମନେ ରଖ କେମିତି। ଦେଖ, ଫାର୍ଷ୍ଟ ମନେ ଟ୍ରିକଟା ହେଉଛି, ଦେଖ, ଫିର୍ କାଲ ବାହାର ଆଇ ଆରତି। ତ ଫିର୍ ଏଫ୍ ସେଠୁ ଆସିଲା କ'ଣ? ଏଫ୍, ହେଲା କି? କାଲ ସି ଆଉ ଏଲ୍ ନେବ ସେଠୁ କାଲରୁ, ହେଲା କି? ତ ସି ଏଲ୍ ମାନେ କ୍ଲୋରିନ୍, ବାହାର ବି ଆଉ ସେଠୁ ଆର୍ ନେବ, ହେଲା କି? ବି ଆର୍ ମାନେ ବ୍ରୋମିନ୍, I, ହେଲା କି? ଆଇ ମାନେ କ'ଣ? ଏଠୁ ଆଇଟାକୁ ନେବ, ଆଇ ମାନେ ଏଠି କ'ଣ? ଆୟୋଡିନ୍, ଆଉ ଆରତି ଏ ନେବ ଆଉ ଟି ନେବ, ହେଲା କି? ମାନେ ଆଷ୍ଟାଟାଇନ୍, ହେଲା କି? ବା ଆଉ ଗୋଟେ ଟ୍ରିକ୍ ମନେ ରଖିପାରିବ, ଦେଖ, ଫାଲତୁ କ୍ଲାସ୍ ମେ ବୋରିଂ। ତ ଦେଖ, ଏ ଫାଲତୁ ସେଠୁ ଆମ ଏଫ୍ ରୁ ଆମେ କ'ଣ ନାଇଁ ପାଇଲେ? ଫ୍ଲୋରିନ୍ ପାଇଲେ। କ୍ଲାସ୍ ସି ଆଉ ଏଲ୍, ସି ଆଉ ଏଲ୍ ରୁ ଆମେ କ୍ଲୋରିନ୍ ପାଇଲେ, ହେଲା କି? ମେଟା ମାନେ ଏଟା କିଛି ନାହିଁ, ବୋରିଂ। ବୋରିଂ ମାନେ କ'ଣ? ବି ଆଉ ଆର୍ ନେବ, ବି ଆଉ ଆର୍ ରୁ ଆମେ ବ୍ରୋମିନ୍ ପାଇବା। ଇନଷ୍ଟ୍ରକ୍ଟର, ହେଲା କି? ଫାଲତୁ କ୍ଲାସ୍ ମେ ବୋରିଂ ଇନଷ୍ଟ୍ରକ୍ଟର ଆତା। ବୁଝିହେଲା କି ନାହିଁ? ତ ଦେଖ, ଇନଷ୍ଟ୍ରକ୍ଟର I, ଏଠୁ କ'ଣ ଆମେ ଆଇରେ ନେଉଛେ, ହେଲେ ମାନେ ଆୟୋଡିନ୍, ଆତା ଏ ଆଉ ଟି ନେଉଛେ, ଏ ଆଉ ଟି ମାନେ ଆଷ୍ଟାଟାଇନ୍। ବୁଝି ହଉଛି କି ନାହିଁ? ତ ଦେଖ, ଦିଟା ଟ୍ରିକ୍, ଫିର୍ କାଲ ବାହାର ଆଇ ଆରତି, ବା ଆଉ ଗୋଟେ ଟ୍ରିକ୍ ହଉଛି କ'ଣ? ଫାଲତୁ କ୍ଲାସ୍ ମେ ବୋରିଂ ଇନଷ୍ଟ୍ରକ୍ଟର ଆତା। ବୁଝି ହଉଛି କି ନାହିଁ? ସେଠୁ ଆମେ ଦୁଇଟା ଯାକ ଟ୍ରିକ୍ ଆମେ କ'ଣ ପାଇଲେ? ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଆଉ ଆଷ୍ଟାଟାଇନ୍। ତ ଦେଖ, ଗ୍ରୁପ 17 ଗଲା। ଏବେ ଆମେ ଗ୍ରୁପ 18ରେ ଦେଖ କ'ଣ ଅଛି ନା helium, neon, argon, krypton, xenon ଆଉ ରେଡନ୍ ଅଛି। ତ ଦେଖ, ଏଇଟାକୁ କେମିତି ତୁମେ ଟ୍ରିକ୍ ଅନୁଯାୟୀ ଏଟାକୁ ମନେ ରଖିବ, ହେଲା। Group 18, helium, neon, argon, krypton, xenon ଆଉ ରେଡନ୍। ତ ଦେଖ, ଏଚ୍ ରୁ ଆମର ହିଲିୟମ, ଏନ୍ ରୁ ନିଅନ୍, ଏ ଆର୍ ରୁ ଆର୍ଗନ, କେ ଆର୍ ରୁ କ୍ରିପ୍ଟନ, ଏକ୍ସ ଇ ରୁ ଜେନନ୍, ଆର୍ ଏନ୍ ରୁ ରେଡନ୍। ତ ଦେଖ, ତାକୁ ଫାର୍ଷ୍ଟ ଟ୍ରିକ୍ କ'ଣ ନା ହେମା, ନେହା और କରିନା କି ଏକ୍ସରେ ରଙ୍ଗୀନ। ତ ଦେଖ, ଏଇଠୁ ଆସିଗଲା ଆମର ଏଚ୍ ରୁ ଆସିଗଲା କ'ଣ? ହିଲିୟମ। ଠିକ ନେହା, ଏନ୍ ଆଉ ଇ ରୁ ଆସିଗଲା ଆମର କ'ଣ? ନିଅନ୍। ଅର୍ ଏ ଆଉ ଆର୍ କୁ ନେଇକରି ଆମେ ପାଇଗଲେ ଆର୍ଗନ, ହେଲା କି? କି କରିନା, କେ ଆଉ ଏଠୁ ଆମେ ଆର୍ ନେଲେ, କେ ଆର୍ ଆମେ କ୍ରିପ୍ଟନ, ହେଲା କି? କିଟା କିଛି ଦରକାର ନାହିଁ, ହେଲା କି? ଖାଲି ମନେ ରଖିବା ଲାଗି, ହେଲା କି? ଏକ୍ସରେ, ଏକ୍ସ ରୁ ଆମେ ପାଇଗଲେ କ'ଣ? ଏକ୍ସ ଇ ଜେନନ୍, ହେଲା କି? ରଙ୍ଗୀନ, ଆର୍ ଆଉ ଏନ୍ ଲଗେଇକରି ଆମେ ପାଇଗଲେ ରେଡନ୍। ବୁଝି ହଉଛି କି ନାହିଁ? ଆର୍ ଆଉ ଏନ୍ ନେଇକରି ଆମେ କ'ଣ ପାଇଲେ? ରେଡନ୍ ବୋଲି ପାଇଲେ ଆର୍ ଏନ୍ ଟା। ବୁଝିହେଲା କି? ହେମା, ନେହା और କରିନା କି ଏକ୍ସରେ ରଙ୍ଗୀନ। ବା ଦେଖ, ଏଟାକୁ ଆଉ ଗୋଟେ ଟ୍ରିକ୍ ତୁମେ ମନେ ରଖିପାରିବ। ଦେଖ କଣଟି, ହିନା, ନିନା और କରିନା କି ଜେରକ୍ସ ରାନୀ। ମାନେ ହିନା, ନିନା ଆଉ କରିନା ଏମାନଙ୍କର ଜେରକ୍ସଟା କିଏ ନା ପୁରା ଏକା ଭଳିଆ କିଏ ଦେଖାଯାଏ ନା ରାନୀ ଦେଖାଯାଏ। ତ ଦେଖ, ସେଠୁ ଆମର ଏଚ୍ ରୁ ଆସିଗଲା ଆମର ହିଲିୟମ, ହିନାର ଏଚ୍ ରୁ ଆସିଗଲା ହିଲିୟମ, ହେଲା କି? ନିନା ଏନ୍ ରୁ ଆସିଗଲା ଆମର ନିଅନ୍, ଅର୍ ଏ ଆଉ ଆର୍ ରୁ ଆସିଗଲା ଆର୍ଗନ, କରିନା କେ ଆଉ ଆର୍ ରୁ ଆସିଗଲା ଆମର କ'ଣ? କ୍ରିପ୍ଟନ, ହେଲା କି? ଠିକ ସେହିପରି ଏଟା ଦରକାର ନାହିଁ, କିଟା ଆମର ଦରକାର ନାହିଁ, ସେଠୁ କିଛି ଖାଲି ମନେ ରଖିବା ଲାଗି, ହେଲା କି? ଲାଇନଟାକୁ ଜେରକ୍ସ, ହେଲା କି? ଜେରକ୍ସରୁ ଏକ୍ସ, ଏକ୍ସ ଆଉ ଇ, ହେଲା କି? ସେଠୁ ଆମର ଆସିଗଲା କ'ଣ? ଜେନନ୍। ରାନୀ, ଆର୍ ଆଉ ଏନ୍ ରୁ ଆମେ ପାଇଗଲେ କ'ଣ? ରେଡନ୍, ଆର୍ ଏନ୍ ରେଡନ୍। ତ ଦେଖ, ଦିଟା ଟ୍ରିକ୍, ହେମା, ନେହା और କରିନା କି ଏକ୍ସରେ ରଙ୍ଗୀନ, ସେଟା ମନେ ରଖିପାରିବ, ବା ହିନା, ନିନା और କରିନା କି ଜେରକ୍ସ ରାନୀ। ବୁଝିହେଲା କି ନାହିଁ? ତ ଦେଖ, ଗ୍ରୁପ 18 ଗଲା। ତ ଏବେ ଆମେ ଗଲେ, ଆମେ ଏକ୍ସ ବ୍ଲକ କମ୍ପ୍ଲିଟ କରିଦେଲେ ଏବଂ ଡି ବ୍ଲକ ଆମେ କମ୍ପ୍ଲିଟ କରିଦେଲେ। ବୁଝି ହଉଛି କି ନାହିଁ? ତ ଏବେ ଆମେ ଯିବା, ସରି, ପି ବ୍ଲକ କମ୍ପ୍ଲିଟ କରିଦେଲେ, ଏବେ ଆମେ ଯିବା କ'ଣ? D block. S block ଗଲା, ପି ବ୍ଲକ ଗଲା, ଏବେ ଆମେ ଡି ବ୍ଲକ ଯିବା। ଡି ବ୍ଲକ ମାନେ କ'ଣ? ଆମର 3ରୁ, ମାନେ ଗ୍ରୁପ୍ 3ରୁ 12ଟା ହେଉଛି ଆମର ଡି ବ୍ଲକ୍। ତ ଦେଖ, ଏଠି ଆମେ 1, 2, 3, 4, ମାନେ 4 ନମ୍ବର ପିରିୟଡ଼ ବା 4 ନମ୍ବର ଆମେ ପର୍ଯ୍ୟାୟଟାକୁ ଯିବା। Scandium, titanium, vanadium, chromium, manganese, iron, cobalt, nickel, copper, zinc। ଏଇଟାକୁ କେମିତି ମନେ ରଖିବା, ହେଲା କି? ଏଟା 4 ନମ୍ବର ପିରିୟଡ଼ ରହିକି ନାହିଁ? 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ପିରିୟଡ଼। ତାପରେ ଆମର ଏଠି ପାଇବା କ'ଣ? ଲାକ୍ଟିନାଇଡ୍, ଆକ୍ଟିନିଡ୍ କେମିତି ମନେ ରଖିବା, ସେଗୁଡ଼ାକ ସବୁ ବତାଉଛି ଦେଖ। ତ ଦେଖ, ଡି ବ୍ଲକ୍ ଏଲିମେଣ୍ଟ ମାନେ କ'ଣ? ଗ୍ରୁପ୍ 3 ଟୁ ଗ୍ରୁପ୍ 12। ତ ଦେଖ, ଡି ବ୍ଲକ୍ ମାନେ ପିରିୟଡ଼ ନମ୍ବର 4ଟାକୁ ଆମେ କେମିତି ରଖିବା? ତ ଡି ବ୍ଲକ୍ରେ ଥିବା ମୌଳିକକୁ ଆମେ ପର୍ଯ୍ୟାୟ ଅନୁସାରେ ମନେ ରଖିବା, ବୁଝିହେଲା? ତ ଦେଖ, ଏଠି କେମିତି ମନେ ରଖିବ? ତ ଦେଖ, ଆମର କ'ଣ ଥିଲା ଡି ବ୍ଲକ୍ରେ, ହେଲା କି? ସ୍କାଣ୍ଡିୟମ। ଦେଖ, scandium, titanium, vanadium, chromium, manganese, ferrum, cobalt, ହେଲା କି? ତାପରେ ଦେଖ, ନିକେଲ, କପର, ଜିଙ୍କ, ବୁଝିହେଲା? ତ ଦେଖ, ଏଟା ଟ୍ରିକ୍ ଅଛି କେମିତି। ଫାଷ୍ଟ ଗୋଟେ ଟ୍ରିକ୍ ଅଛି ଦେଖ, science teacher very cruel, manage fair copy nickel copper zinc। ତ ଦେଖ, ଏସ୍ ରୁ ଆସିଗଲା ଆମର କ'ଣ? ସ୍କାନାଡିୟମ। ଟିଚର, ଟି ରୁ ଆସିଗଲା ଆମର ଟିଟାନିୟମ, ହେଲା କି? ଠିକ୍ ସେହିପରି ଦେଖ, ଆମର ଭେରି, ଭି ରୁ ଆସିଗଲା ଆମର ଭାନାଡିୟମ, କ୍ରୁଏଲ, ସି ଆଉ ଆର୍ କୁ ନେଇକରି ଆସିଗଲା ଆମର କ୍ରୋମିୟମ, ହେଲା କି? କ୍ରୁଏଲ ରୁ ଆମର କ'ଣ? କ୍ରୋମିୟମ ଆସିଗଲା। ମ୍ୟାନେଜ, ହେଲା କି? ମ୍ୟାନେଜରୁ ଆମର ଏମ୍ ଆଉ ଏନ୍ କୁ ନେଇକରି ଆମର କ'ଣ? ମାଙ୍ଗାନିଜ ଆସିଗଲା। ଫେୟାର, ଏଫ୍ ଆଉ ଏଫ୍ ରୁ ଆସିଗଲା ଆମର କ'ଣ ନା ଆମର ଆଇରନ୍। କପି, ସି ଆଉ ଓ ରୁ ଆସିଗଲା ଆମର କୋବାଲ୍ଟ। ନିକେଲ୍ସ, ଏନ୍ ଆଉ I ରୁ ଆସିଗଲା ଆମର ନିକେଲ। କପର, ସି ରୁ ଆସିଗଲା ଆମର କପର, ସି ୟୁ, ହେଲା କି? ଜିଙ୍କ, ଜେଡ୍ ଆଉ ଏନ୍, ହେଲା, ରୁ ଆସିଗଲା ଆମର ଜିଙ୍କ, ବୁଝିହେଲା କି ନାହିଁ? ତ scandium, titanium, vanadium, chromium, manganese, ferrum, cobalt, nickel, copper, zinc। ତାମାନେ ଏଟା ହେଉଛି ଡି ବ୍ଲକର, ସରି, ଡି ବ୍ଲକର ଏଟା ହେଉଛି ପିରିୟଡ଼ ନମ୍ବର 4, ମାନେ 4 ନମ୍ବର ପର୍ଯ୍ୟାୟଟାକୁ ଆମେ କେମିତି ମନେ ରଖୁଛେ, ବୁଝିହେଲା କି? Science teacher very cruel, manage fair copy nickel, ହେଲା କି? Copper zinc, nickel copper zinc, ହେଲା କି? ତ ଏଇଭଳିଆ ମନେ ରଖିବ ଏଟାକୁ, ହେଲା କି? ତାପରେ ଦେଖ, ଆମର ଫିଫ୍ଥ ନମ୍ବର ପିରିୟଡ଼ ଯୋଉଟା ଅଛି ଆମର କ'ଣ? ଏଟ୍ରିୟମ, ହେଲା କି? ତାପରେ ଆମର ଏଟ୍ରିୟମ ପରେ ଆମର ଆସିଲା କ'ଣ? ଜିର୍କୋନିୟମ, ହେଲା କି? ନିଓବିୟମ, ହେଲା କି? ମଲିବେଡିୟମ, ତାପରେ ଟେକ୍ନେଡିୟମ, ରୁଥେନିୟମ, ରଡିୟମ, ତାପରେ ପାଲାଡିୟମ, ସିଲଭର ଆଉ କାଡମିୟମ ଅଛି, ହେଲା କି? ତ ଏଇଟାକୁ ଦେଖ, ଆମର ଫିଫ୍ଥ ନମ୍ବର ପିରିୟଡ଼ ଯୋଉଟା ରହିଛି, ସେଟାକୁ କେମିତି ଦେଖ ଟ୍ରିକ୍ ଅନୁଯାୟୀ ମନେ ରଖିବ। ତ ଦେଖ, ଡି ବ୍ଲକର ପିରିୟଡ଼ ନମ୍ବର 5। ତ ଦେଖ, ୱାଇରେ ଆସିଲା ଏଟ୍ରିୟମ, ଜେଡ୍ ଆଉ ଆର୍ ଆସିଲା ଜିର୍କୋନିୟମ, ଏନ୍ ବି ରେ ଆସିଲା ନିଓବିୟମ, ହେଲା କି? ତାପରେ ଏମ୍ ରେ ଆସିଲା ମଲିବେଡିୟମ, ଟିସି ରେ ଆସିଲା ଟେକ୍ନେଟିୟମ, ହେଲା କି? ତାପରେ ଦେଖ, ଆମର ଆସିଗଲା are you ରେ ଆସିଗଲା ଆମର କ'ଣ? ରୁଥେନିୟମ, ହେଲା କି? ଆର୍ ଏଚ୍ ରେ ଆସିଲା ଆମର ରୋଡିୟମ, ଆର୍ ଏଚ୍ ଆସିଲା ରୋଡିୟମ। ତାପରେ ପିଡି ରେ ଆସିଲା ପାଲାଡିୟମ, ଏଜି ରେ ଆସିଗଲା ସିଲଭର, ସିଡି ରେ ଆସିଲା କାଡମିୟମ। ତ ଦେଖ, ଏଟାକୁ କେମିତି ଟ୍ରିକଟା ଦେଖ ମନେ ରଖିବ। ଦେଖ, ହେଲା କି? ଟ୍ରିକଟା ହଉଛି ଦେଖ, ୟାରି ଜାରା ନିଭାନା ମତ ତକ ର ର କର ପାହାଡ଼ ଆଗେ ଛଡ଼ନା। ତ ଦେଖ, ୟାରି ସେଠୁ ଆମର ୱାଇ ରୁ ଆସିଗଲା କ'ଣ? ଆମର ଏଟ୍ରିୟମ। ୱାଇ ରୁ ଆମେ ପାଇଲେ କ'ଣ? ଏଟ୍ରିୟମ। ତ ୱାଇ ଆସ ଏଟ୍ରିୟମ। ଜାରା, ଜେ ଆଉ ସରି ଜେଡ୍ ଆଉ ଆର୍ ରୁ ଆମେ ପାଇଲା କ'ଣ ନା ଜିର୍କୋନିୟମ, ଜେଡ୍, ହେଲା କି? ନିଭାନା, ଏନ୍ ଆଉ ଆମର ବି ରୁ ଆମେ ପାଇଲେ କ'ଣ ନା ନିଓବିୟମ, ହେଲା କି? ନିଓବିୟମ। ମତ, ଏମ୍ ଆଉ ଓ ରୁ ପାଇଗଲେ ଆମେ କ'ଣ? ମଲିବଡିୟମ। ଟିଟାକ ମତକ, ହେଲା କି? ଟି ଆଉ ସି ରୁ ଆମେ ପାଇଗଲେ କ'ଣ? ଟେକ୍ନେଟିୟମ, ହେଲା କି? ର ର କେ, ହେଲା କି? ଗୋଟେ ଆର୍ ରୁ ଆମେ ପାଇଲେ ରୁଥେନିୟମ, ଆଉ ଗୋଟେ ଆର୍ ରୁ ଆମେ ପାଇଲେ କ'ଣ ନା ରୋଡିୟମ, ହେଲା କି? ତାପରେ ଦେଖ, କଟା ଏଟା କିଛି ଦରକାର ନାହିଁ। ତାପରେ ପାହାଡ଼, ପି ଆଉ ଡି ରୁ ଆମେ ପାଇଲେ କ'ଣ ନା ପାଲାଡିୟମ। ଆଗେ ଏ ଆଉ ଜି, ଆଗରୁ ଆମେ ଏ ଜି ନେବା, ମାନେ ସିଲଭର। ଛଡ଼ନା, ସି ଆଉ ଡି ରୁ ଆମେ ନେବା କ'ଣ? କାଡମିୟମ। ବୁଝିପାରିଲ କି ନାହିଁ? ତ ଆମେ ମନେ ରଖିଲେ କେମିତି? ଦେଖ, ଆମର ଡି ବ୍ଲକର ପିରିୟଡ଼ ନମ୍ବର 5 କେମିତି ମନେ ରଖିବା, ତା ଟ୍ରିକଟା କ'ଣ ନା ୟାରି ଜାରା ନିଭାନା ମତକ ର ର କର ପାହାଡ଼ ଆଗେ ଛଡ଼ନା। ବୁଝିହେଲା କି ନାହିଁ? ଏଇଭଳିଆଟାକୁ ମନେ ରଖିବ। ତ ଆମେ ପାଇଗଲେ yttrium, zirconium, niobium, molybdenum, technetium, ruthenium, rhodium, palladium, silver ଆଉ କାଡମିୟମ। ବୁଝିହେଲା? ତାପରେ ଦେଖ, ଡି ବ୍ଲକର ଆମର ଯିବା କ'ଣ ଏଇ ପିରିୟଡ଼ ନମ୍ବର 6କୁ ଯିବା। ତ ଦେଖ, ଏଠି ଆମର କେତେ ଅଛି? ଏଇଟା ଆମର ଏଇଟା ଆସିଯିବ। ଲାଥିୟମରୁ ଆମେ ଯିବା, ହେଲା କି? ତ ଦେଖ, ଲାଥାନିୟମ, ସରି, ଲାଥାନିୟମରୁ ଆମେ ଯିବା। ଲାଥାନିୟମ ଏଠୁ ନେବା। ତ କେତେ ଅଛି? ଲାଥାନିୟମ, ହେଲା କି? ତ ଏଠି ଆମର 57ରେ କ'ଣ ଅଛି? ଲାଥାନିୟମ। ଏଠି 57 ଆମର କ'ଣ? ଲାଥାନିୟମ। ଏଇଟା ଯିବ ଏଠି ଲାଥାନିୟମ, ହେଲା କି? ତ ଲାଥାନିୟମ, ତାପରେ ଏଠି ଆସିଗଲା ହାଫନିୟମ, ହେଲା କି? ତାପରେ ଟି ଏଟା ଆସିଲା ଟାଣ୍ଟାଲମ, ଡବ୍ଲ୍ୟୁ ଆସିଲା ଟଙ୍ଗଷ୍ଟନ, ହେଲା କି?
ଆର୍ ଆସିଲା ଆମର ରିନେଇୟମ, ହେଲା କି? OS ରେ ଆସିଗଲା ଅସ୍ମିୟମ, ହେଲା କି? IR ରେ ଆସିଗଲା ଆମର କ'ଣ? ଇରିଡିୟମ, ହେଲା କି? PT ରେ ଆସିଗଲା ଆମର ପ୍ଲାଟିନମ, AU ରେ ଗୋଲ୍ଡ ଆଉ AG ରେ ଆସିଗଲା ଆମର ମର୍କୁରୀ। ତ ଦେଖ, ଏଇ ଯୋଉ ଆମର ଡି ବ୍ଲକର ପିରିୟଡ଼ ଯୋଉ 6 ଯୋଉ ରହିଛି, ଏ ପିରିୟଡ଼ 6ଟାକୁ କେମିତି ଟ୍ରିକରେ ମନେ ରଖିବ, ହେଲା? ତ ଦେଖ, LA ମାନେ ଲାନ୍ଥାନମ୍, ତାପରେ HM ମାନେ ହାଫନିୟମ, TA ରେ ହେଉଛି ଟାଣ୍ଟାଲମ୍, W ହେଉଛି ଟଙ୍ଗଷ୍ଟନ, R ହେଉଛି ରିନିୟମ, OS ହେଉଛି ଅସ୍ମିୟମ, IR ହେଉଛି ଇରିଡିୟମ, PT ରେ ହେଉଛି ପ୍ଲାଟିନମ, ହେଲା କି? ତାପରେ AU ରେ ଅଛି କ'ଣ ନା ଗୋଲ୍ଡ ଆଉ AG ରେ ଅଛି ମାର୍କୁରୀ। ତ ଦେଖ, ଏଟାକୁ କେମିତି ମନେ ରଖିବ, ତା ଟ୍ରିକ୍ ଅଛି। ଦେଖ, lucky half mental watch Ramesh और ଆୟର पिटेंगे और ହସ୍ପିଟାଲ जाएंगे, ହେଲା କି? ତ ଦେଖ, ଲକି, ସେଠୁ ଆମର ଏଲ୍ ରୁ ଆମର କ'ଣ LA ନେବା, ମାନେ କ'ଣ ଆମର ଲାନ୍ଥାନମ୍। ହାଫ H ନେବା ଆଉ F ନେବା, HF। HF ରୁ ଆମର ହାଫନିୟମ, ହେଲା କି? ତାପରେ ମେଣ୍ଟାଲ, ହେଲା କି? ମେଣ୍ଟାଲରୁ ଆମେ କ'ଣ ନେବା? ଟି ଆଉ ଏ ନେବା। ଟି ଆଉ ଏ ରେ ଆସିଗଲା କ'ଣ? ଟାଣ୍ଟାଲମ୍। ୱାଚ୍, W ନେବା ମାନେ କ'ଣ? ଟଙ୍ଗଷ୍ଟନ। ରମେଶ, ଆର୍ ନେବା ଆଉ ଇ ନେବା। ଆର୍ ଇଟା ହେଉଛି ରିନେନିୟମ, ହେଲା କି? ରିନିୟମ। ORR, ଏଠି ଆମେ OS ନେବା, ହେଲା କି? OS, ଓ ରୁ ଆମେ କ'ଣ ନେବା? OS ମାନେ ଅସ୍ମିୟମ। ଆୟର, I ଆଉ ଆର୍ ଆମେ ପାଇଲେ କ'ଣ ନା ଇରିଡିୟମ। ପିଟେଙ୍ଗି, ପି ଆଉ ଟି ରୁ ଆମେ କ'ଣ ପାଇଲେ ନା ପ୍ଲାଟିନମ। ଏ ଆଉ you ନେବା, ଏ ଆଉ you ନେବା, you ରୁ ଆମେ ଗୋଲ୍ଡ ପାଇଲେ। ଏଠୁ ଆମେ ଏଚ୍ ରୁ ଆମେ କ'ଣ ପାଇଲେ ନା Hg ମାନେ ମାର୍କୁରୀ। ଆଉ ଜାଏଙ୍ଗାଟା କିଛି ଦରକାର ନାହିଁ। ତ ଆମେ କ'ଣ ଜାଣିଲେ? Lucky half mental watch Ramesh और ଆୟର ପିଟେଙ୍ଗେ और ହସ୍ପିଟାଲ जाएंगे। ବୁଝିହେଲା କି ନାହିଁ? ତ ଏଇଭଳିଆ ତମେ ଏଟାକୁ ମନେ ରଖିବ। ତ ଗଲା ଗ୍ରୁପ 6, ମାନେ ଆମର ସରି ପିରିୟଡ଼ 6 ଗଲା, ମାନେ ଆମର କେତେ ଡି ବ୍ଲକର ପିରିୟଡ଼ ନମ୍ବର 6 ଗଲା। ତ ଏବେ ଆମେ ଯିବା ଡି ବ୍ଲକର, ଏଇ ଡି ବ୍ଲକର ପିରିୟଡ଼ ନମ୍ବର 7କୁ ଯିବା। ତା ମାନେ ଏଠି ଏସିଟା ଯିବ। ଏସିଟା ହେଉଛି କ'ଣ ଆମର ଆକ୍ଟିନିୟମ, ବୁଝି ହେଉଛି କି ନାହିଁ? ତ ଦେଖ, ଏଇ ଆକ୍ଟିନିୟମରୁ ଆମର ଆକ୍ଟିନିୟମ, ତାପରେ ଆମ ରୁଦରଫୋର୍ଡିୟମ, ତାପରେ ଡିବିରେ ହେଉଛି ଡୁବ୍ରିନିୟମ, ଏଜି ହେଉଛି ସିବଗରିୟମ, ତାପରେ BH ହେଉଛି ବୋହରିୟମ, HS ହେଉଛି ହାସିୟମ, MT ହେଉଛି ମେଟ୍ରେନିୟମ, ତାପରେ ଡି ହେଉଛି ଡାର୍ମାଷ୍ଟାଡିୟମ, RG ହେଉଛି ରୋଡେଣ୍ଟେଜିୟମ, CN ହେଉଛି କପାରନିସିୟମ। ତ ଦେଖ, ଏଇଟାକୁ କେମିତି ମନେ ରଖବା, ହେଲା କି? ଏଗୁଡ଼ାକ ସବୁ ଯୋଉ ଅଛି, ହେଲା କି? ଏଇଟା କେମିତି ଦେଖ ମନେ ରଖବା ଏତିକି ଯାଏଁ, ହେଲା କି? CN ଯାଏଁ। ତ ଦେଖ, ତା ଟ୍ରିକଟା ଦେଖ ଏଠି। ତ ଦେଖ, ଡି ବ୍ଲକ ପିରିୟଡ଼ ନମ୍ବର କେତେ ନା 7, ହେଲା କି? ଡି ବ୍ଲକର ଆମର ପିରିୟଡ଼ ନମ୍ବର 7କୁ ଯିବା। ତ ଦେଖ, ଆମେ ପର୍ଯ୍ୟାୟ ଅନୁଯାୟୀ ଏଟାକୁ ମନେ ରଖୁଛେ। ଏସି ରେ ହେଉଛି ଆକ୍ଟିନିୟମ, RF ହେଉଛି ରୁଦରଫୋର୍ଡିୟମ, DB ହେଉଛି ଡୁବିନିୟମ, SG ହେଉଛି ସିବର୍ଗରିୟମ, ହେଲା କି? BH ହେଉଛି ବୋହରିୟମ, HS ହେଉଛି ହାସିୟମ। ତାପରେ ଦେଖ, MT ଅଛି, ହେଲା କି? MT ଟା ହେଉଛି ମେଟ୍ରେନିୟମ, ହେଲା କି? DS ହେଉଛି ଡାର୍ମାଷ୍ଟାଡିୟମ। ତାପରେ ଦେଖ, RG ହେଉଛି ରୋଡେଣ୍ଟିଜିୟମ, ହେଲା କି? ତାପରେ CN ଅଛି କ'ଣ ନା କପାରନିସିୟମ। ତ ଦେଖ, ଏଇଟାକୁ କେମିତି ମନେ ରଖିବା, ତା ଟ୍ରିକ୍ ଅଛି ଦେଖ, ହେଲା କି? ଫାର୍ଷ୍ଟ ଟ୍ରିକଟା, ହେଲା କି? अच्छा RD Sharma की बुक में हाई स्कूल मैथ्स के डिफिकल्ट रेंज के कौन है? ତା ମାନେ ଦେଖ, ଏ ଆଉ ସି ରୁ ଆମେ ପାଇଲେ କ'ଣ ନା ଆକ୍ଟିନିୟମ ପାଇଗଲେ ଏ ସି। ଏଠୁ ଏ ଆଉ ସି, ଆଚ୍ଛାରୁ ଏସ୍ ଆଉ ସି ନେଲେ ଆକ୍ଟିନିୟମ, ହେଲା କି? ଆର୍ ରୁ ଆମେ RD, ମାନେ ଆର୍ ରୁ ନେଲେ ଆମେ RF ଯୋଉଟା ରୁଦରଫୋର୍ଡିୟମ, ହେଲା କି? ଡି ରୁ ଆମେ ପାଇଲେ କ'ଣ ନା DB ଡୁବ୍ରିନିୟମ, ହେଲା କି? ଡୁବିନିୟମ। ତାପରେ ଦେଖ, ଏସ୍ ଶର୍ମା, ସେଠୁ ଏସ୍, ହେଲା କି? ଏସ୍ ଆଉ ଆମେ କ'ଣ ନେବା? ଏସ୍ ରୁ ଆମେ ନେଲେ SG, ହେଲା କି? ଏସ୍ ରୁ ଆମେ କ'ଣ ପାଇଲେ? SG ମାନେ କ'ଣ? ସିବର୍ଗରିୟମ, ହେଲା କି? ସିବର୍ଜିୟମ, ହେଲା କି? ସିବର୍ଜିୟମ, ହେଲା କି? ତାପରେ କିଟା କିଛି ଦରକାର ନାହିଁ। ବୁକ୍ରୁ ଆମେ BH ନେବା। ବି ରୁ ଆମେ କ'ଣ ନେବା? BH ନେବା, ମାନେ ବୋହରିୟମ। ତାପରେ ମେଟା ବି କିଛି ଦରକାର ନାହିଁ। ହାଇ ସ୍କୁଲ, ହାଇ ସ୍କୁଲରୁ ଆମେ ପାଇବା କ'ଣ? ହାଇ ଏଚ୍ ନେବା, ସ୍କୁଲରୁ ଏସ୍ ନେବା, ମାନେ HS ମାନେ ହାସିୟମ। ତାପରେ ମ୍ୟାଥ୍, ଏମ୍ ଆଉ ଟି ନେବା। ଏମ୍ ଆଉ ଟି ରୁ ଆମେ କ'ଣ ପାଇବା ନା ମେଟ୍ରେନିୟମ, ହେଲା କି? କେଟା କିଛି ଦରକାର ନାହିଁ, ଡିଫିକଲ୍ଟ। DS ରୁ ଆମେ କ'ଣ ନେବା ନା ଡାର୍ମାଷ୍ଟାଡିୟମ, ହେଲା କି? ତାପରେ ରେଞ୍ଜ, ଆର୍ ଆଉ ଜି କୁ ନେଇକି ଆମେ କ'ଣ ରଡେଣ୍ଟିଜିୟମ, ହେଲା କି? ସରି, ରନେଣ୍ଟେଜିନିୟମ, ରନେଣ୍ଟେଜିନିୟମ, ହେଲା କି? ତାପରେ କେଟା କିଛି ଦରକାର ନାହିଁ। CON ରୁ ଆମେ ପାଇବା, ହେଲା କି? ତ ସି ଆଉ ଏନ୍ ନେବା। ସି ଆଉ ଏନ୍ କପରନିସିୟମ ଆମେ କହିବା, କପାରନିସିୟମ, ହେଲା କି? ହେଟା କିଛି ଦରକାର ନାହିଁ। ବୁଝିପାରିଲ କି ନାହିଁ? ତ अच्छा RD Sharma की बुक में हाई स्कूल मैथ के डिफिकल्ट रेंज की कौन है? ତ ଆମେ ସେଠୁ ପାଇଲେ ଆକ୍ଟିନିୟମ, ରୁଦରଫୋର୍ଡିୟମ, ଡୁବିନିସିୟମ, ସିବର୍ଗିୟମ, ତାପରେ ବହେରିୟମ, ହାସିୟମ, ମେଟ୍ରେନିୟମ, ତାପରେ ଡର୍ମାଷ୍ଟାଡିୟମ, ତାପରେ ରଏଣ୍ଟେଜିନିୟମ, କପାର୍ନିସିୟମ, ହେଲା କି? ଏଗୁଡ଼ାକ ସବୁ ନୂଆ ପାଇଲେ। ତ ଦେଖ, ଏଠି ଗଲା ଆମର ଡି ବ୍ଲକ ଗୁଡ଼ାକ ଦେଖ ପୁରା କମ୍ପ୍ଲିଟ୍ ହେଇଗଲା, ହେଲା କି? ତ ଏବେ ଆମେ ଲାନ୍ଥାନାଇଟ୍ ସିରିଜଟାକୁ ଦେଖ କେମିତି ମନେ ରଖବା। ଏଲ୍ ଏଲ୍, ହେଲା କି? ଲାନ୍ଥାନାଇଟ୍ ସିରିଜଟା କ'ଣ ଆମର ଏଲ୍ ଏଟା ପଳେଇଛି ଏଠି ଆମର କେତେ ଆମର ଗ୍ରୁପ ପିରିୟଡ଼ ନମ୍ବର 6କୁ ପଳେଇଛି। ଠିକ୍ ସେହିପରି ଦେଖ, ଆମର ଏଲ୍ଟା କ'ଣ ଏଠି ପଳେଇଛି। ଠିକ୍ ସେହିପରି ଆମର ଏଇ ଯେଉଁ ଆକ୍ଟିନାଇଟ୍ ସିରିଜ ଏସିଟା ଆମେ ପଳେଇଛି ପିରିୟଡ଼ ନମ୍ବର 7କୁ ପଳେଇଛି, ଆଉ ଏଲ୍ ଏଟା ପଳେଇଛି ଆମର ପିରିୟଡ଼ ନମ୍ବର 6କୁ। ତ ଆଉ ରହିଲା କ'ଣ? ଏଇଠୁ ଆମେ ମନେ ରଖବା, ହେଲା କି? ତ C E P R N D P M S M E U G D T B D Y H O E R T M Y B L U, ହେଲା କି? ତ ଦେଖ, ଏଇଟା କେମିତି ମନେ ରଖବା। ତ ଦେଖ, ଏ ବ୍ଲକଟା ହେଉଛି କ'ଣ? ଗୋଟେ ଲାନ୍ଥାନାଇଟ୍ ସିରିଜ ଏବଂ ଆକ୍ଟିନାଇଟ୍ ସିରିଜକୁ ନେଇକି ଏ ବ୍ଲକଟା ଗଠିତ। ଫାର୍ଷ୍ଟ ଆମେ ଲାନ୍ଥାନାଇଟ୍ ସିରିଜକୁ ଯିବା। ତ ସିଇ ରେ ଅଛି ସେରିୟମ, ପି ରେ ଅଛି ପ୍ରାସେଣ୍ଡାଇମିୟମ, ଏନ୍ ଡି ରେ ଅଛି ନିଓଡାଇମିୟମ, ହେଲା କି? ତାପରେ ଦେଖ, ପି ଏମ୍ ରେ ଅଛି ପ୍ରୋମିଥିୟମ, ଏସ୍ ଏମ୍ ରେ ଅଛି ସମାରିୟମ, ୟୁ ରେ ଅଛି ୟୁରୋପିୟମ, ହେଲା କି? ଜିଡି ରେ ଅଛି ଗାଡୋଲିନିୟମ, ଟିବି ରେ ଅଛି ଟାର୍ବିୟମ, ଡିୱାଇ ରେ ଅଛି ଡିସ୍ପୋରଜିୟମ, ଏଚ ରେ ଅଛି ହାଲୋ ଏଚ ରେ ଏଚ ସରି ଏଚ ରେ ଅଛି ହାଲୋମିୟମ, ହେଲା କି? ଇ ଆର୍ ରେ ଅଛି ଇରବିୟମ, ଟି ଏମ୍ ରେ ଅଛି ଥୁଲିନିୟମ, ୱାଇ ବି ରେ ଅଛି ଏଟ୍ରିବିୟମ, ଏଲ୍ you ରେ ଅଛି ଲୁଟେନିୟମ ଅଛି, ହେଲା କି? ତ ଦେଖ, ଏଟାକୁ କେମିତି ତୁମେ ମନେ ରଖିବ ଦେଖ। ତ ଦେଖ, ଏଟାକୁ ମନେ ରଖିବ, सीने पर नदियां प्रेम की समय यूं ବା यूं गद गद तब दिल हुआ और तुम यहाँ लुटे, ହେଲା କି? ତ ଦେଖ, ସିନେ ତ ସି ରୁ ଆମେ ସିଇ ପାଇବା, ମାନେ ଆମେ କ'ଣ ପାଇବା ନା ସେରିୟମ ପାଇବା। ପର ପି ଆର୍, ଏଠୁ ପି ଆଉ ଆର୍ କୁ ନେବା, ପି ଆର୍ ଆମେ ପ୍ରାସେଡାଇମିୟମ ପାଇବା। ନଦିଆ ଏନ୍ ଆଉ ଡି ନେବା, ଏନ୍ ଆଉ ଡି ରୁ ଆମେ ନିଓଡାଇମିୟମ ପାଇବା, ହେଲା କି? ପ୍ରେମ ପି ଆଉ ଏମ୍ ନେବା, ପି ଆଉ ଏମ୍ ରୁ ଆମେ ପାଇଲେ କ'ଣ ଦେବେ ନା ପ୍ରମିଥିୟମ, ହେଲା କି? ତାପରେ ଦେଖ, କିଟା କିଛି ଦରକାର ନାହିଁ। ସମୟ, ହେଲା କି? ସମୟରୁ ଆମେ କ'ଣ ପାଇବା ନା ଦେଖ, ଏସ୍ ଆଉ ଏମ୍ ନେବା, ଏସ୍ ଆଉ ଏମ୍ ରୁ ଆମେ ପାଇବା କ'ଣ ନା ସମାରିୟମ ପାଇବା। ଇହୁ, ହେଲା କି? You ଏଠୁ ଆମେ ପାଇବା you, ଏଠୁ ଆମେ ପାଇବା ୟୁରୋପିୟମ, ହେଲା କି? You, ହେଲା କି? You ସରି ଇ ଆଉ you, ୟୁରୋପିୟମ ଇହୁ ପରେ, ହେଲା କି? ଗଦଗଦ ଜି ଆଉ ଗଦଗଦରୁ ଜି ଆଉ ଡି, ଏଠୁ ଜି ଡି ନେବା। ତ ଗଦଗଦ ଜି ଆଉ ଡି ନେବା, ତ ଜି ରୁ ଆମେ ଗାଡୋଲିୟମ ପାଇବା, ଗାଡୋଲିନିୟମ ପାଇବା। ତ ଟି ଆଉ ବି ନେବା, ଟି ଆଉ ବି ରୁ ଆମେ କ'ଣ ପାଇଲେ ନା ତାର୍ବିୟମ, ଡି ୱାଇ, ହେଲା କି? ଦିଲ ଡି ରୁ ଆମେ କ'ଣ ପାଇବା? ଡି ୱାଇ ନେବା, ମାନେ ଡିସ୍ପ୍ରୋଜିୟମ, ହେଲା କି? ହୁଆ ଏଚ୍ ଓ ନେବା, ଏଚ୍ ରୁ ଆମେ କ'ଣ ନେବା? ଏଚ୍ ଓ, ଏଚ୍ ରୁ ଆମେ ପାଇଲେ କ'ଣ? ହଲମିୟମ, ହେଲା କି? ଇ ଆର୍ ନେବା। ଅର୍ ମାନେ କ'ଣ ଏଠି? ଇ ଆର୍ ଆମେ ନେବା, ଅର୍, ହେଲା କି? ଅର୍ ମାନେ ଇ ଆର୍, ହେଲା କି? ସେଠୁ ଆମେ ନେବା କ'ଣ? ରବିୟମ, ହେଲା କି? ରବିୟମ ଟି ୟୁ, ହେଲା କି? ଆର୍ ଆମେ କ'ଣ ରବିୟମ ଯୋଉଟା କହୁଛେ। ତୁମ ମାନେ ଟି ଏମ୍ ଆରୁ ଆମେ କ'ଣ ପାଇବା? ଟି ଆଉ ଏମ୍ ନେବା, ତୁମର ଟି ଏମ୍ ଆମେ ଥାଲିୟମ ପାଇବା, ଥାଲିୟମ, ହେଲା କି? ଥୁଲିୟମ। ତାପରେ ଆମେ ନେବା ୱାଇ। ଏଠି ଦେଖ, ଏଠି ଏହା ମାନେ କ'ଣ? ଆମେ ୱାଇ ଆଉ ଏଠି କ'ଣ ନେବା? ୱାଇ ରୁ ଫୋର୍ ଆମେ ନେବା ୱାଇ ବି, ହେଲା କି? ୱାହା ମାନେ ଆଟ୍ରିବିୟମ ଆଉ ଲୁଟେ, ଏଲ୍ ଆଉ you ରୁ ଆମେ ନେବା କ'ଣ ନା ଲୁଟେରିୟମ, ବୁଝିହେଲା କି ନାହିଁ? ତ सीने पर नदियां प्रेम की समय यूं गद गद तब दिल हुआ और तुम यहाँ लुटे, ହେଲା କି? ତ ଏ ଗଲା ଆମର ଲାନ୍ଥାନାଇଟ୍ ସିରିଜ। ତ ଏବେ ଆମେ ଯିବା କ'ଣ ନା ଆମର ଆକ୍ଟିନାଇଟ୍ ସିରିଜ। ତ ଏ ଆଉ ସି ପଳେଇଛି ଆମର ପିରିୟଡ଼ ନମ୍ବର 7କୁ, ମାନେ ହେଲା କି? ଡି ବ୍ଲକର ଆମର ପିରିୟଡ଼ ନମ୍ବର 7କୁ ପଳେଇଛି। ତ ଆମର ଆମେ ଏ ବ୍ଲକ କହୁଛେ, ତ ମାନେ ଏଇଠୁ ଯିବ, ହେଲା କି? T H P A U N P P U A M C M B K C F E S F F M M D N O ଆଉ ଏଲ୍ ଆର୍। ତ ଦେଖ, ତା ଟ୍ରିକଟା କେମିତି ମନେ ରଖିବ। ତ ଦେଖ, ଇଏ ହେଉଛି ଆମର ଆକ୍ଟିନାଇଟ୍। ଟି ଏଚ୍ ରେ ଥୋରିୟମ, ପି ରେ ହେଉଛି ପ୍ରୋଟାଟିନିୟମ, you ରେ ହେଉଛି ୟୁରାସିୟମ, ଏନ୍ ପି ରେ ହେଉଛି ନେପଚୁନିୟମ, ପି ରେ ହେଉଛି ପ୍ଲୁଟୋନିୟମ, ଏ ଏମ୍ ରେ ହେଉଛି ଆମେରିସିୟମ, ହେଲା କି? ତାପରେ ଦେଖ, ସି ଏମ୍ ରେ ହେଉଛି କୁରିୟମ, ହେଲା କି? ବି କେ ରେ ହେଉଛି ବାର୍କେଲିନିୟମ, ହେଲା କି? ତାପରେ ସି ଏଫ୍ ରେ ଅଛି କାଲିଫର୍ନିୟମ, ଇ ଏସ୍ ରେ ଦେଖ ଆମର କ'ଣ ଅଛି ନା ଆଇନଷ୍ଟାନିୟମ, ଏଫ୍ ଏମ୍ ରେ ଅଛି ଫାର୍ମିୟମ, ଏମ୍ ଡି ରେ ଅଛି ମେଣ୍ଡେଲିଭିୟମ, ହେଲା କି? ତ ଦେଖ, ମେଣ୍ଡେଲିୟମ। ତାପରେ ଦେଖ, ତଳେ ଆହୁରି ଅଛି। ଦେଖ, ଏନ୍ ରେ ଅଛି ନୋବେଲିୟମ, ହେଲା କି? ଏଲ୍ ଆର୍ ଅଛି ଲୌରେସିୟମ। ତ ଦେଖ, ତା ଟ୍ରିକଟା କେମିତି ଦେଖ ମନେ ରଖିବ। तुम्हें पढ़ाऊं न्यूज़पेपर पुराना आम काम बाई काफे में एस फरमाते ମାଡାମ ନରା ଲରା, ହେଲା କି?
ତ ଦେଖ, ତୁମ୍ହେ, ତ ସେ ଯୋଉ ଟି ଆଉ ଏଚ୍ ନେବା, ଟି ଆଉ ଏଚ୍ ରୁ ଆମେ କ'ଣ ପାଇବା? ତୁମ୍ହେରୁ ଟି ଏଚ୍ ରୁ ଆମେ କ'ଣ ପାଇଲେ ନା ଥୋରିୟମ। ପଢ଼ାଉଁ, ପି ଆଉ ଏ ନେବା, ପି ଆଉ ଏ ରୁ ଆମେ ପ୍ରୋଟାକ୍ଟିନିୟମ ପାଇବା। ନ୍ୟୁଜ୍ ପେପର, ଏନ୍ ନେବା ଆଉ ପି ନେବା, ଏନ୍ ପି ରୁ ଆମେ କ'ଣ ପାଇଲେ? ନେପଚୁନିୟମ। ପୁରାନା, ପି ନେଲେ ଆଉ you ନେଲେ, ପି ଆଉ you ରୁ ଆମେ ପ୍ଲୁଟୋନିୟମ ପାଇଲେ। ଆମ୍, ଏ ଆଉ ଏମ୍, ଏ ଆଉ ଏମ୍ ରୁ ଆମେ କ'ଣ ପାଇଲେ ନା ଆମେରିସିୟମ ପାଇଲେ। କାମ, ଦେଖ, ଆମ୍ କାମ, ତ ଏଠି କାମ କେ ଏମ୍ କାମ ନ ଲେଖି ସି ଏମ୍ କାମ ଲେଖବ, ହେଲା କି? କାମ, ତ ସି ଆଉ ଏମ୍ ରୁ ଆମେ କ୍ୟୁରିୟମ ନେବା, ହେଲା କି? ସି ଏମ୍, ସି ଆଉ ଏମ୍, ହେଲା, କ୍ୟୁରିୟମ ଆସିଗଲା। ବାଇକ୍, ହେଲା କି? ସରି, ବିକେ, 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 ହେଲା କି? ବିକେ ଏଟା ବାଇକ୍ ପଡ଼ବ ନା, ବିକେଲ ପଡ଼ବ, ହେଲା କି? ତ ବି ଆଉ କେ ରୁ ଆମେ ନେବା କ'ଣ ନା ବିକେ, ବି ଆଉ କେ ରୁ ଆମେ ନେବା ବାର୍କେଲିନିୟମ, ହେଲା, କାଫେ। ତ ଦେଖ, ସି ଆଉ ଏଫ୍, ସି ଆଉ ଏଫ୍ ରୁ ଆମେ ପାଇବା କ'ଣ ନା କାଲିଫର୍ନିୟମ, ହେଲା କି? ମିଟା କିଛି ଦରକାର ନାହିଁ, ହେଲା କି? ତ ଇଏସ୍ ହେଲା, ଆମେ ଏଠି କ'ଣ तुम्हें पढ़ाऊं न्यूज़ पेपर पुराना आम काम बिके काफे काफे एस, ହେଲା କି? ଏସ୍ ଫରମାତେ हैं, ଏସ୍, ହେଲା କି? ଏସ୍ ଫରମାତେ हैं ମାନେ କ'ଣ? ଇ ଆଉ ଏସ୍ ରୁ ଆମେ ଆଇନଷ୍ଟାଇନିୟମ ନେବା ଫରମାତେ। ଏଫ୍, ଏଫ୍ ଆଉ ଏମ୍ ରୁ ଆମେ କ'ଣ ନେବା ନା ଫାର୍ମିୟମ ନେବା। ଏମ୍ ମାଡାମ, ଏମ୍ ଆଉ ଡି ରୁ ଆମେ କ'ଣ ପାଇଲେ? ଆମେ ମେଣ୍ଡେଲିଭିୟମ ପାଇଲେ ଆମେ। ନରା, ହେଲା କି? ନରା। ଏନ୍ ଆଉ ଓ, ଏନ୍ ଆଉ ଓ ରୁ ଆମେ କ'ଣ ପାଇଲେ? ଏନ୍ ଆଉ ଓ ରୁ ଆମେ ନୋବେଲିୟମ ପାଇଲେ। ଲରା, ହେଲା କି? ଏଲ୍ ଆଉ ଏଠି ଆର୍, ଏଲ୍ ଆଉ ଆର୍ ରୁ ଆମେ କ'ଣ ପାଇଲେ ନା ଲରେନ୍ସିୟମ ପାଇଲେ। ବୁଝି ହେଲା କି ନାହିଁ? ତ କେମିତି ମନେ ରଖିବ ଦେବେ ନା तुम्हें पढ़ाऊं न्यूज पेपर पुराना आम काम बिके कैफे काफे में एस फरमाते, एस फरमाते हैं, एस फरमाते ମାଡାମ ନରା ଲରା। ବୁଝିହେଲା କି ନାହିଁ? ତ ଏଇଭଳିଆ ତୁମେ ମନେ ରଖିବ ହେଲେ ଆସିଯିବ। ଥୋରିୟମ, ପ୍ରୋଟାକ୍ଟିନିୟମ, ୟୁରାନ୍ସିୟମ, ନେପଚୁନିୟମ, ପ୍ଲୁଟୋନିୟମ, ଆମେରିକିୟମ, ତାପରେ ଆମେରିସିୟମ, ତାପରେ କ୍ୟୁରେନିୟମ, ତାପରେ ବାର୍କେଲିନିୟମ, କାଲିଫର୍ନିୟମ, ଆଇନଷ୍ଟାଇନିୟମ, ଫାର୍ମିୟମ, ତାପରେ ମେଣ୍ଡେଲିଭିୟମ, ତାପରେ ନୋବେଲିୟମ, ତାପରେ ଲୌରେନ୍ସିୟମ। ବୁଝିହେଲା କି ନାହିଁ? ତ ଏଇଭଳିଆ ତୁମେ କ'ଣ କରିବ ନା ଏଗୁଡ଼ାକ ତୁମେ ମନେ ରଖିପାରିବ, ହେଲା କି? ଯୋଉ ଆମର ମାନେ ପିରିୟଡ଼ିକ୍ ଟେବୁଲର ଯୋଉ ଏଲିମେଣ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ ତୁମେ ମନେ ରଖିପାରିବ। ତ ଦେଖ, ପୁରା କମ୍ପ୍ଲିଟ୍ ହେଇଗଲା। ତାମାନେ ଦେଖ, ଆମର ଏସ୍ ବ୍ଲକ୍ ଗଲା, ତାପରେ ଡି ବ୍ଲକଟା ପୁରା କମ୍ପ୍ଲିଟ୍ କରିଦେଇଛି, ପି ବ୍ଲକ୍ ଗଲା, ତାପରେ ଆମର ଏ ବ୍ଲକରେ ଯୋଉ ଲାନ୍ଥିନାଇଡ୍ ଆଉ ଆକ୍ଟିନାଇଡ୍ ସିରିଜ ଅଛି, ସେଗୁଡ଼ାକ ଆମେ ଟ୍ରିକ୍ ସହ ଆମେ ସବୁ ଆଲୋଚନା କଲେ। ବୁଝିହେଲା? ତ ଆଶା କରୁଛି ପିଲାମାନେ ଭିଡ଼ିଓକୁ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.